ନମସ୍କାର ଦର୍ଶକ ବନ୍ଧୁ, ଗୁଡ୍ ମର୍ଣ୍ଣିଂ ଓଡ଼ିଶାର ଏକ ଫ୍ରେଶ୍ ଆଉ ଦମଦାର ଏପିସୋଡକୁ ସ୍ୱାଗତ କରୁଛି ମୁଁ ଶିବାନୀ। ଏବଂ ଦର୍ଶକ ବନ୍ଧୁ, ସବୁଥର ଭଳି ଆଜି ମଧ୍ୟ ଆମ ଷ୍ଟୁଡିଓରେ ଅତିଥି ଉପସ୍ଥିତ ଅଛନ୍ତି। ଦର୍ଶକ ବନ୍ଧୁ, ଆଜି ଆମ ସହିତ ଏମିତି ଜଣେ ଅତିଥି ଅଛନ୍ତି ଯିଏକି ଜଣେ ଗାଳ୍ପିକ। ତାଙ୍କ ଗଳ୍ପ ମାଧ୍ୟମରେ ସେ ପାଠକମାନଙ୍କୁ ବେଶ ବାନ୍ଧି ରଖନ୍ତି। ତାଙ୍କ ଗଳ୍ପ ଦର୍ଶକ ବନ୍ଧୁ ଥରେ ଯିଏ ପଢ଼ିଛି ପୁଣି ଥରେ ପଢ଼ିବାକୁ ଇଚ୍ଛା କରିଛି। ତେବେ ସେ ହେଉଛନ୍ତି ରାଜ୍ୟବର୍ଦ୍ଧନ ଧଳ ମହାପାତ୍ର। ସାର୍, କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି।
ନମସ୍କାର।
ଆମ ସହିତ ଅଛନ୍ତି ତାଙ୍କ ସହଧର୍ମିଣୀ ପୁଷ୍ପାରାଜ ଧଳ।
ଓକେ, ଗୁଡ୍ ମର୍ଣ୍ଣିଂ ଓଡ଼ିଶାକୁ ଦୁଇ ଜଣଙ୍କୁ ସ୍ୱାଗତ କରୁଛି।
ନମସ୍କାର।
ସାର୍, ଆପଣ ଏତେ ଫ୍ରେଶ୍ ଦୁଇ ଜଣ ଯାକ ଦେଖାଯାଉଛନ୍ତି, ଏତେ କ୍ୟୁଟ୍ ମଧ୍ୟ ଦେଖାଯାଉଛନ୍ତି। ସାର୍, ପ୍ରଥମେ ମୁଁ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି, ଆପଣ ଜଣେ ଗାଳ୍ପିକ, ଏତେ ସୁନ୍ଦର ଗଳ୍ପ ଲେଖନ୍ତି, କେମିତି ଆପଣଙ୍କର ଏଇ ଜର୍ଣ୍ଣି ପ୍ରଥମେ ଆରମ୍ଭ ହୋଇଥିଲା?
ଗଳ୍ପର ଜନ୍ମ ମୋର ତ ବହୁତ ଦୀର୍ଘ ବର୍ଷ ହେଲା, ମୁଁ 45 ବର୍ଷ ହେଲାଣି ଓଡ଼ିଆ ଗଳ୍ପ ସାହିତ୍ୟରେ ଅଛି। ମୁଁ ହାଇସ୍କୁଲରେ ପଢ଼ିଲା ବେଳେ ବିଭିନ୍ନ ଗଳ୍ପ ପଢ଼ିକି ଅନୁପ୍ରାଣିତ ହେଉଥିଲି ଏବଂ ଆମ ପରିବାର ଗୋଟିଏ ସଂସ୍କୃତି ସମ୍ପନ୍ନ ସାହିତ୍ୟ ପ୍ରାଣ ପରିବାର।
ଓକେ।
ମୋ ବାପା ଆଉ କାକାମାନେ ସମସ୍ତେ ମଧ୍ୟ ଏ ଦିଗରେ ତାଙ୍କର ଆଗ୍ରହ ଥିଲା।
ହୁଁ।
ତେଣୁ ସେଇ ପ୍ରଭାବରେ ମୁଁ କ'ଣ କଲି ନା, ଧୀରେ ଧୀରେ ବିଭିନ୍ନ ଲେଖକଙ୍କୁ ପଢ଼ାପଢ଼ି କରିସାରିଲା ପରେ ମୁଁ ମଧ୍ୟ ହାଇସ୍କୁଲ ସମୟରେ ଛୋଟ ଛୋଟ ଗଳ୍ପ ଲେଖିବା ଆରମ୍ଭ କରିଥିଲି।
ଓକେ।
ପ୍ରଥମେ ତ ସମସ୍ତେ କବିତାର ଆରମ୍ଭ କରନ୍ତି, ମୁଁ ମଧ୍ୟ କବିତାର, ନାଇଁ, ମୁଁ କବିତାର ମଧ୍ୟ ଆରମ୍ଭ କରିଥିଲି।
ଆପଣ ଗପରୁ କବିତାରୁ? ଓକେ ଓକେ।
କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ମୁଁ 1982 ମସିହା ପର୍ଯ୍ୟନ୍ତ କବିତାରେ ହିଁ ଥିଲି, ସେତେବେଳେ ସମସ୍ତ ପ୍ରମୁଖ ପତ୍ରପତ୍ରିକାରେ ମଧ୍ୟ ମୋ କବିତା ପ୍ରକାଶ ପାଉଥିଲା।
ଆଜ୍ଞା ଆଜ୍ଞା। ଆଜ୍ଞା।
କିନ୍ତୁ 1982 ମସିହାର ମୋର ଗୋଟେ ଗଳ୍ପ, ବୁର୍ଲାର ଯେଉଁ ଛାତ୍ର ମୃତ୍ୟୁ ଘଟଣା ଥିଲା, ସେଇ ଘଟଣା ଉପରେ ଗୋଟେ ଲିଖିତ ଗୋଟେ ଗଳ୍ପ, ସବୁଜ ପତ୍ରରେ ସୂର୍ଯ୍ୟାସ୍ତର ରଙ୍ଗ, ସେଇ ଗଳ୍ପଟି ଏତେ ମାତ୍ରାରେ ପାଠକୀୟ ଆଦୃତି ପାଇଲା ଯେ ଏବଂ ମୋର ବନ୍ଧୁମାନେ ଏବଂ ମୋର ବରିଷ୍ଠ ଲେଖକମାନେ ମୋତେ କହିଲେ ଯେ ତମେ କବିତାରୁ ଗଳ୍ପକୁ ଆସ, ତମର ଗଳ୍ପ ଭଲ ହେବ।
ଆଜ୍ଞା। ଆଜ୍ଞା। ଆଚ୍ଛା, କିନ୍ତୁ ଆପଣ ଆପଣଙ୍କର ସେ ଲୁକାୟିତ ପ୍ରତିଭାଟାକୁ ସେ ପର୍ଯ୍ୟନ୍ତ ଚିହ୍ନି ନଥିଲେ।
ତା ପରଠାରୁ ଜାଣିନଥିଲି, ପ୍ରକୃତରେ ଜାଣିନଥିଲି।
ଓକେ ଓକେ।
82 ମସିହାର ସେଇ ଗଳ୍ପ ପରେ ମୁଁ ଯେତେବେଳେ ମାନେ 78 ମସିହାରେ ଯଦିଓ ମୋର ଗଳ୍ପ ବାହାରିଥିଲା, ପ୍ରଥମ ଗଳ୍ପ 78 ମସିହାରେ ବାହାରିଥିଲା, କିନ୍ତୁ 82ର ସେଇ ଗଳ୍ପ ମୋତେ ତାର ପାଠକୀୟ ଆଦୃତି ମୋତେ କବିତାରୁ ମୁହଁ ଫେରାଇ ଗଳ୍ପ ଆଡ଼କୁ ଯିବା ପାଇଁ ମାନେ ଅନୁପ୍ରାଣିତ କରିଥିଲା।
ହଁ। ଆଜ୍ଞା। ହୁଁ। ଆଚ୍ଛା। ଓକେ
ତେଣୁ ସେବେଠାରୁ ମୁଁ ଗଳ୍ପରେ ଅଛି, ଆଉ କବିତାକୁ ଯାଇନାହିଁ।
ଓକେ। ସାର୍, ସେତେବେଳେ ଯେତେବେଳେ ଆପଣ କହୁଛନ୍ତି କି ଆପଣଙ୍କୁ ତାପରେ ଗଳ୍ପ ପାଇଁକା ଅନୁପ୍ରାଣିତ ହେଲେ, ତାପରେ ଆପଣଙ୍କୁ ମନେ ପଡ଼ିନି ଆଉ କବିତା କଥା କି ମୁଁ ସେ ଲାଇନଟାକୁ ଛାଡ଼ିଦେଲି, ତାକୁ କରିଥିଲେ ହେଇଥାନ୍ତା?
ହଁ, କବିତା ନାଇଁ, କବିତା ଯେହେତୁ ମୁଁ ଛାଡ଼ିଦେଲି ଏବଂ ତାପରେ ଆମେ ବିବାହ ପରେ ମୋର ପତ୍ନୀ ରହିଲେ ସାହିତ୍ୟରେ ଏବଂ ସେ କବିତା ରାଜ୍ୟରେ ରହିଲେ, ତେଣୁ ମୁଁ ଭାବିଲି କାହିଁକି କ୍ଲାସ୍
ଆଚ୍ଛା, ଆଉ ମୁଁ କାହିଁ ସେଥିରେ ରହିବି, ଜଣେ ରହିଲା କବିତାରେ, ଜଣେ ରହିବ ଗପରେ।
ଜଣେ ରହିବ ଗଳ୍ପରେ।
ଓକେ ଓକେ ମ୍ୟାଡ଼ାମ, ଓକେ ମ୍ୟାଡ଼ାମ, ଆପଣଙ୍କୁ କେତେ ସପୋର୍ଟ କରନ୍ତି ଯୋଉ ଗପ ଲେଖା ଲେଖିରେ?
ତେଣୁ ନାଇଁ, ମ୍ୟାଡ଼ାମ ସମଗ୍ର ପରିବାରର ଦାୟିତ୍ୱ ମ୍ୟାଡ଼ାମଙ୍କ ଉପରେ, ପିଲାଙ୍କର ଦାୟିତ୍ୱ ଠାରୁ ଆରମ୍ଭ କରିକି ପରିବାର ସଂସାରର ଦାୟିତ୍ୱ ମୁଁ କୌଣସି ଜିନିଷ ବୁଝେ ନା, ମୁଣ୍ଡ ମୋଟେ ଖାଏ ନା।
ଓକେ। ଆପଣ ସେସବୁରେ ମୁଣ୍ଡ ପୁରାନ୍ତିନି, ଆପଣ କେବଳ ଗଳ୍ପ ଭଲ, ଆପଣ ଭଲ।
ହଁ, ତାଙ୍କୁ ମୋର କେବଳ ଆର୍ଥିକ ସହାୟତା ଥାଏ, ଆଉ ଏତଦ୍ ବ୍ୟତୀତ ମୁଁ ପରିବାର କୌଣସି କାର୍ଯ୍ୟ କରେ ନାହିଁ।
ଓକେ ଓକେ।
ତେଣୁ ଏପରିକି ଆପଣମାନେ ସେ କହିବେ, ତାଙ୍କ କହିବା ବେଳେ ମୁଁ ଆମ ରୋଷେଇ ଘରକୁ ମଧ୍ୟ ଭିତରେ ପଶେନା।
ଓକେ। ଆଚ୍ଛା, ଆପଣ ଏଣ୍ଟ୍ରି ହିଁ କରନ୍ତିନି।
ନାଇଁ,
ଓକେ ମ୍ୟାଡ଼ାମ, ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି।
ଏଥିରୁ ଜଣା ପଡୁଛି ଯେ ମ୍ୟାଡମ ପୁରା ସପୋର୍ଟିଭ ଅଛନ୍ତି।
ହଁ, ନିହାତି ମ୍ୟାଡ଼ାମ ବହୁତ ସପୋର୍ଟ କରନ୍ତି।
ହଁ, ପୁରା ସପୋର୍ଟିଭ ସେ।
ମ୍ୟାଡ଼ାମ, ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି, ଯେମିତିକି ସାର୍ ତାଙ୍କ କ୍ୟାରିୟର ବିଷୟରେ କହୁଥିଲେ, ତାଙ୍କର ଷ୍ଟାର୍ଟିଂ ଜର୍ଣ୍ଣି କହିଲେ, ତାଙ୍କ କବିତା ସେ ପ୍ରଥମରୁ ଲେଖୁଥିଲେ, ହଠାତ୍ ତାଙ୍କୁ ଗଳ୍ପ ଆଡ଼ିକୁ ମାଇଣ୍ଡ ଡାଇଭର୍ଟ ହେଇଗଲା, ତାପରେ ଆପଣଙ୍କୁ ସେ ବିବାହ କଲେ, ତାପରେ ଦେଖିଲେ ମୋ ସହଧର୍ମିଣୀ ଯେହେତୁ କବିତା ଲେଖୁଛନ୍ତି, ମୋର ଆଉ କବିତା ଲେଖିବା କ'ଣ ଦରକାର।
ହୁଁ
ଆପଣଙ୍କର ମ୍ୟାଡ଼ାମ କେମିତି କ'ଣ ଜର୍ଣ୍ଣି ଷ୍ଟାର୍ଟ ହେଲା?
ନାଇଁ, ମୁଁ ତ ଓଡ଼ିଆ ଭାଷା ସାହିତ୍ୟ ସମ୍ମାନର ଛାତ୍ରୀ ଥିଲି।
ଓକେ।
ତ ସେତେବେଳେ ମୁଁ କଲେଜରେ ପଢ଼ିଲା ବେଳେ କଲେଜ ମାଗାଜିନରେ କ୍ଷୁଦ୍ର ଗଳ୍ପଟିଏ ଲେଖିଥିଲି।
ଆଜ୍ଞା।
ତ ମୋର ରୁଚି ଥିଲା।
ଛୋଟବେଳୁ ରୁଚି ଥିଲା ନା?
ହଁ, ରୁଚି ଥିଲା।
ଓକେ
ତ ତାପରେ ପଢ଼ାପଢ଼ି କଲାବେଳେ ମୋର ରୁଚି ଥିଲା।
ଓକେ।
ଯେତେବେଳେ ମୁଁ ବିବାହ କଲି, ସେ ଜଣେ ସାହିତ୍ୟ ମନସ୍କ ମଣିଷ।
ହୁଁ। ଓକେ
ମୁଁ ସବୁବେଳେ ଦେଖିଲି ପଢ଼ୁଛନ୍ତି, ଲେଖୁଛନ୍ତି, ଆମ ଘରକୁ ବହୁତ ସାହିତ୍ୟ ବନ୍ଧୁ ଯିବା ଆସିବା କରୁଛନ୍ତି।
ଓକେ।
ମୋ ଭିତରେ ଗୋଟେ ଉତ୍ସାହ ଆଉ ହଁ, ମୁଁ ଲେଖିବି, ମୁଁ କିଛି ଲେଖିବି, ମୁଁ କିଛି ପଢ଼ିବି, ଏଇଆ ମୋ ମନରେ ଆସିଲା।
ଆପଣଙ୍କ ମନରେ ଗୋଟେ ଲକି ଫିଲ୍ ହେଇଥିବ, ଆରେ ମୁଁ ଯେମିତି ଚାହୁଁଥିଲି ସେମିତି ମିଳିଗଲା। ହଁ। ହୁଁ।
ଆଉ ତାଙ୍କ ଦ୍ୱାରା ମୁଁ ପ୍ରଭାବିତ ହେଲି।
ଓକେ। ଆଚ୍ଛା।
ସବୁବେଳେ ତାଙ୍କୁ ଦେଖିଲି, ମାନେ ସେ ଲେଖୁଛନ୍ତି, ପଢ଼ୁଛନ୍ତି ସବୁବେଳେ, ମୁଁ ବି ତ ଲେଖିପାରିବି, ମୁଁ ତ ପଢ଼ିପାରିବି, ଏଇଆ ଭାବିକି ମୁଁ ସେ ସୃଜନ କର୍ମକୁ ଆଦରି ନେଲି।
ହୁଁ। ଓକେ। ଆଦରି ନେଲେ ଆପଣ।
ପିଲାମାନେ ବି ବଡ଼ ବଡ଼ ହେଇଗଲେ, ବାହାରକୁ ପଳେଇଗଲେ,
ହୁଁ।
ହୁଁ।
ଆଉ ମୁଁ ଏକୁଟିଆ ସବୁବେଳେ ଏକଲା ଏକଲା ପଣଟା କାହା ସାଙ୍ଗରେ ବାଣ୍ଟିବି? ଏଇ ସାହିତ୍ୟ କ୍ଷେତ୍ରରେ ବାଣ୍ଟିଲି ଆଉ।
ଆଚ୍ଛା, ଲେଖା ଲେଖି କ୍ଷେତ୍ରରେ ଆପଣ ସେଇଟା ଦେଲେ।
ହଁ ହଁ।
ଓକେ।
ମ୍ୟାମ୍, ଆପଣ ମାନେ ଗଳ୍ପ ଲେଖି ପାରିଥାନ୍ତେ, ହଠାତ୍ କବିତା କଥା କାହିଁ ଭାବିଲେ?
ତ ସେଇଟା ଗୋଟେ ଭଲ ପ୍ରଶ୍ନ ପଚାରିଲେ।
ହୁଁ।
ମୋ ଅଜାଣତରେ ସେ କବିତା ମନସ୍କ ହେଇଗଲି ଆଉ
ସାର୍ ଯେମିତି କହିଲେ ନା, ସାର୍
ନା, ସାର୍ ଯେମିତି
ତେଣୁକରି
କହିଲେ ମୋର ଅପସନ୍ ସେଇଟା ଥିଲା, ସେଇଟା ମ୍ୟାଡ଼ାମ ଫୁଲଫିଲ୍ କରିଦେଲେ। ଓକେ।
ତ ମୋ ଅଜାଣତରେ, ହଁ, ତ କବିତା ମନସ୍କ
ଏଇଟା ଭାବିକି ଆପଣ ଆରମ୍ଭ କଲେ। ହୁଁ
କବିତା ମନସ୍କ ହେଇ କବିତା ଲେଖିବା ଆରମ୍ଭ କଲେ।
ହେଇଗଲି, ଲେଖିଲି। କିନ୍ତୁ ମୁଁ କ୍ଷୁଦ୍ର ଗଳ୍ପଟି କଲେଜରେ ପ୍ରଥମେ ଲେଖିଥିଲି।
ହୁଁ ହୁଁ
ହଁ।
ପ୍ରଥମ ମୋର ଯୋଉ ସୃଜନ କ୍ରିୟାଟା,
ହୁଁ ହୁଁ।
ହୁଁ।
କ୍ଷୁଦ୍ର ଗଳ୍ପଟିଏ ଲେଖିଥିଲି
ମାନେ
ଓକେ, ତାପରେ
କଲେଜରେ।
ଆପଣ ମାନେ ଆରମ୍ଭଟା କରିଥିଲେ କ୍ଷୁଦ୍ର ଗଳ୍ପ।
ଯେମିତି କ୍ଷୁଦ୍ର ଗଳ୍ପରୁ। ଯେମିତି ଆପଣ କହୁଛନ୍ତି କ୍ୟାରିୟର ଷ୍ଟାର୍ଟିଂ ହେଲା କ୍ଷୁଦ୍ର ଗଳ୍ପରୁ, ଆପଣଙ୍କ ସାଙ୍ଗସାଥି କେହି କହିନା ତାରେ ତୁ ଖୁବ ବଢିଆ ଗଳ୍ପ ଲେଖୁଛୁ, ଆଗକୁ ଲେଖ, ଆହୁରି ବଢିଆ ଲେଖିବୁ, ସେମିତି କିଛି ଇନ୍ସପିରେସନ?
ନା, ସେମିତି ସେବେ ପାଇନଥିଲି। ଯେତେବେଳେ ବିବାହ କରିଗଲି।
ତାହେଲେ କହିବାକୁ ଗଲେ ସାର୍ଙ୍କୁ ସବୁ କ୍ରେଡିଟ୍ ଯିବ, ସାର୍ ପୁରା ସପୋର୍ଟ କରିଛନ୍ତି ଆପଣଙ୍କୁ।
ସାର୍ଙ୍କର ବନ୍ଧୁମାନେ ବି ମୋତେ ବହୁତ ଏନକରେଜ କରିଛନ୍ତି, ଆପଣଙ୍କ ଭିତରେ ଏତେ ପ୍ରତିଭା ଥିଲା, ଆପଣ କାହିଁ ଲେଖୁନଥିଲେ, ଗୃହିଣୀ। ମୁଁ କବିତା ଲେଖି ସବୁ ଡାଏରୀ ଭିତରେ ରଖିଦେଇଥିଲି, ହେଲେ ବନ୍ଧୁ ଜଣେ ମୋତେ ବହୁତ ଉତ୍ସାହିତ କରିଛନ୍ତି। ସାର୍ଙ୍କର ତ ବହୁତ ଅବଦାନ।
ମାନେ ଦି ଜଣଙ୍କର ସଫଳତା ପଛରେ ଦି ଜଣଙ୍କର ହିଁ ହାତ ଅଛି।
ନିହାତି।
ବିବାହ ପରେ କହିପାରିବେ ପୁରା ଲାଇଫ ଚେଞ୍ଜ ହେଲା, ଆପଣ ଯୋଉଟା କ୍ୟାରିୟର କରିବାକୁ ଚାହୁଁଥିଲେ ସେଇଟା ଆରମ୍ଭ।
ବିଶେଷ ତ ମୋ ପିଲାମାନେ ଯେତେବେଳେ ବଡ଼ ବଡ଼ ହେଇକି ବାହାରକୁ ପଳେଇଗଲେ, ମୋତେ ସେଇଟା ବେଶୀ ସହାୟ ହେଲା କି ଏକୁଟିଆ, ହଁ, ଏକୁଟିଆ ହେଇଗଲି ଯେତେବେଳେ, ମୁଁ ସେ କର୍ମକୁ ଆଦରିଲି। ଆଉ
ସାର୍ ଯେମିତି କହୁଥିଲେ ଯେ ସେ ରୋଷେଇ ଘରକୁ ମଧ୍ୟ ଯାଆନ୍ତି ନାହିଁ, ତ ଆପଣ ମାନେ ରୋଷେଇ ଠାରୁ ଆରମ୍ଭ କରି ସବୁ କିଛି କାମ ଆପଣ ହିଁ କରନ୍ତି, ତ ତା ଭିତରେ ଆପଣ କବିତା ଲେଖିବାକୁ କେତେବେଳେ ସମୟ ପାଆନ୍ତି?
ମୁଁ ତ ସବୁ କାମ ସାର୍ ତ କହିସାରିଛନ୍ତି, ମୁଁ ପ୍ରାୟ ସବୁ କଥା ବୁଝେ। ତା ଭିତରେ ମୁଁ ସମୟ ବାହାର କରେ ମୋର ସେଇ ଯୋଉ କବିତା ପୁରା 4ଟା, 4:30, 5ଟା ଭିତରେ ଉଠିକି ଲେଖା ଲେଖି
ସମୟ ବାହାର କରି। ଯେତିକି ଟାଇମ ବି ଦିଅନ୍ତି, ମନ ଧ୍ୟାନ ଦେଇ ବାସ୍ ଲେଖି ସେଟା
ସକାଳୁ ଉଠିକି ଲେଖା ଲେଖି କରେ।
ସାର୍ଙ୍କ ପାଖକୁ ଫେରିବି। ସାର୍, ଯେମିତିକି ଆପଣଙ୍କ କ୍ୟାରିୟର ବିଷୟରେ କହୁଥିଲେ, ଆପଣଙ୍କ ବାବାଙ୍କ କଥା କହୁଥିଲେ, ସେ ବି ଜଣେ ଲେଖକ ଥିଲେ, ବା ଆପଣଙ୍କ କାକା କଥା ବି କହୁଥିଲେ।
ବାବା ଲେଖକ ନୁହଁ, ସେମାନଙ୍କ ସାହିତ୍ୟ ରୁଚି ଥିଲା।
ସାହିତ୍ୟରେ ରୁଚି ଥିଲା, ବାବା ସପୋର୍ଟ କରୁଥିଲେ ଏଥିପାଇଁ।
ଆମ ଘରେ ବହୁ ମାନେ ପୁରୁଣା ପତ୍ର ପତ୍ରିକା ଠାରୁ ଆରମ୍ଭ କରିକି ଆମ ଘରେ ବହୁ ରାମାୟଣ ମହାଭାରତ ସମସ୍ତ ବହି ରହିଥିଲା। ଏଇ ଗାଁର ଲୋକମାନେ ଆସିକି ଆମ ଘରେ ମଧ୍ୟ ସେ ବହିପତ୍ର ମାଗି ନେଇକି ପଢ଼ନ୍ତି। ତେଣୁ ଆମ ଘରେ ଯେତେବେଳେ ଗୋଟେ ବିଶାଳ ପୁସ୍ତକର ଭଣ୍ଡାର ଥିଲା, ତେଣୁ ଆମେ ଯେତେବେଳେ ସମୟ ପାଇଲୁ, ଆମ ଘରେ ଗୋଟେ ଜୟଦୁର୍ଗା ଲାଇବ୍ରେରୀ ବାପା କରିଥିଲେ। ତେଣୁ ସେଇ ଲାଇବ୍ରେରୀରେ ଯେତେ ବହି ଥିଲା, ମୁଁ ମୋର ହାଇସ୍କୁଲ କ୍ୟାରିୟର ଭିତରେ ସେ ସବୁ ବହିକି ପଢ଼ି ଦେଇଥିଲି। ତେଣୁ ସେସବୁ ବହି ପଢ଼ିଲା ଭିତରେ ସବୁବେଳେ ଗୋଟେ ଜଣେ ଚାହେଁ ଗୋଟେ ଛପା ଅକ୍ଷରରେ ତା ନାଁ ଦେଖିବା ପାଇଁ। ତେଣୁ ଆମେ ଯେଉଁ ଲେଖକମାନଙ୍କୁ ପଢ଼ୁଥିଲୁ, ତାଙ୍କ ନାଁ ଦେଖିକି ମାନେ ଆମେ ଭାରି ଆନନ୍ଦିତ ହେଉଥିଲୁ। ତେଣୁ ମୁଁ ଭାବିଲି ମୁଁ ମଧ୍ୟ ଲେଖିପାରିବି,
ମୁଁ ଲେଖିବି, ମୋ ନାଁ ବି ସେଇଠି ବାହାରିବ, ଆଜି କିନ୍ତୁ ଏତେ ବଡ଼ ପ୍ରତିଷ୍ଠିତ ବ୍ୟକ୍ତି, ଏତେ ଜାଗାରେ ଆପଣଙ୍କର ନାଁ ବାହାରୁଛି, କେତେ ଖୁସି ଲାଗେ ସେଥିପାଇଁ?
ମୋ ନାଁ ମଧ୍ୟ ଛପା ଅକ୍ଷରରେ। ମାନେ କ'ଣ ଦେଖନ୍ତୁ, ସମସ୍ତଙ୍କ ଭିତରେ ଗୋଟେ ଥାଏ ପରିଚିତ ହେବାର ଆକାଂକ୍ଷା ଥାଏ। ତେଣୁ ଯେତେବେଳେ ମୁଁ ଦେଖିଲି ମୋ ଦ୍ୱାରା କ୍ରିକେଟ ହେବ ନାହିଁ, ମୋ ଦ୍ୱାରା ମୁଁ ଫିଲ୍ମରେ ହିରୋ ହେଇପାରିବି ନାହିଁ, କି ମୁଁ ଅନ୍ୟ କୌଣସି ଦିଗରେ ମୋର ମାନେ ପ୍ରତିଷ୍ଠା ଆଣିପାରିବି ନାହିଁ, ତେଣୁ ମୋତେ ଗୋଟେ ଈଶ୍ୱର ପ୍ରତିଭା ରହିଛି ଗୋଟେ, ଯିଏକି ମୁଁ ସାହିତ୍ୟ କରିପାରିବି। ତେଣୁ ମୁଁ ସେଇ ଦିଗରେ ନିଜକୁ ନିୟୋଜିତ କରିକି ଚାଲିଲି।
ନିହାତି ଭାବରେ ଆପଣ ଆଗକୁ ଚାଲିଲେ। ଓକେ, ଦର୍ଶକ ବନ୍ଧୁ, ଦେଖିଲେ ତ ସାର୍ ଯେମିତି କହୁଥିଲେ, ତାଙ୍କ ଜୀବନର କଥା କହୁଥିଲେ ଏବଂ କେମିତି ସେ ଆରମ୍ଭ କଲେ କ୍ୟାରିୟର ସେ କଥା ମଧ୍ୟ କହୁଥିଲେ। ତେବେ ଦର୍ଶକ ବନ୍ଧୁ, ଏବେ ସମୟ ହୋଇଛି, ଜଣେ କଲର ଆମ ସହିତ କାର୍ଯ୍ୟକ୍ରମରେ ଯୋଡ଼ି ହୋଇଛନ୍ତି, କଲ୍ଟି ନେଇଯିବା। ସାର୍, ଗୋଟେ କଲର ଅଛନ୍ତି, କଲ୍ଟି ନେଇଯିବା। ହ୍ୟାଲୋ, ହ୍ୟାଲୋ।
ଜୟ ଜଗନ୍ନାଥ ଭଉଣୀ।
ଜୟ ଜଗନ୍ନାଥ ଭାଇ, ଗୁଡ ମର୍ଣ୍ଣିଂ। ଆଜ୍ଞା ବିକ୍ରମ ଭାଇ କୁହନ୍ତୁ, ଆଜି ସାର୍ ଆଉ ମ୍ୟାଡାମ ଦୁଇ ଜଣ ଅଛନ୍ତି, ଜଣେ ଗାଳ୍ପିକ ଆଉ ଜଣେ କବିତା ଲେଖନ୍ତି, କଣ ପଚାରିବେ ସେମାନଙ୍କୁ?
ମୁଁ ସାର୍ଙ୍କୁ ନମସ୍କାର କରୁଛି, ସେ ଭଉଣୀଙ୍କୁ ନମସ୍କାର କରୁଛି। ଆଉ ଯାହା ହଉ ତ ସାର୍ କବିତା ଫବିତା ଲେଖୁଛନ୍ତି, ମୁଁ ବି ସେ ମାଧ୍ୟମରେ ଅଛି, ଠିକ ଅଛି, କବିତା ଫବିତା ମୁଁ ବି ତ ଲେଖେ।
ଗଞ୍ଜାମ ମଧ୍ୟ ମୋର ଶେଷ କର୍ମସ୍ଥଳୀ ଥିଲା ଗଞ୍ଜାମ।
ହେଲେ ଆମେ ତ ପଶ୍ଚିମ
ବିକ୍ରମ ଭାଇ, ସାର୍ ଯେମିତି କି କହୁଛନ୍ତି ଆପଣଙ୍କୁ ଗଞ୍ଜାମ ସାର୍ଙ୍କର ଶେଷ କର୍ମସ୍ଥଳୀ ଥିଲା ବୋଲି ସାର୍ କହୁଛନ୍ତି।
ମୁଁ 2016ରୁ, ଗଞ୍ଜାମ ମୋର ଶେଷ କର୍ମସ୍ଥଳୀ ଥିଲା। 2016ରୁ 2020 ମସିହା ପର୍ଯ୍ୟନ୍ତ ମୁଁ ଗଞ୍ଜାମରେ ଚାକିରି କରୁଥିଲି।
ଆଜ୍ଞା ଆଜ୍ଞା ଆଜ୍ଞା, ନାଇଁ ମୁଁ ଜାଣିଛି, ଆପଣ ନାଁ ଶୁଣିଥିଲି ଆଜ୍ଞା, ଜାଣିଛି, ଆଉ ଆପଣ ଲେଖା ବି ଦେଖିଥିଲି। ମୁଁ 2012 ନା 13ରେ ଲେଖା ଦେଖିଥିଲି ଆଜ୍ଞା। ଆଉ
ବିକ୍ରମ ଭାଇ, ସାର୍ଙ୍କ ଲେଖା ଆପଣ ପଢନ୍ତି?
ହଁ, ମୁଁ ପଢିଥିଲି ଆଜ୍ଞା। ଏବେ ଟିକେ ମୁଁ ପ୍ରାୟ ଅଲଗା ଅଲଗା ଲାଇନରେ ରହିଯାଉଛି, ତ ମୁଁ ଟିକେ ବ୍ୟସ୍ତ ହେଇଯାଉଛି। ବେଲେ ମୁଁ ଆଗରୁ ମୁଁ 2005 ସାଲରୁ ପ୍ରାୟ ସମସ୍ତଙ୍କ କବିମାନଙ୍କ ସମସ୍ତଙ୍କ ମୁଁ ପ୍ରାୟ କବିତା ମାନେ
ପଢୁଛନ୍ତି ବହୁତ।
ଧନ୍ୟବାଦ, ଧନ୍ୟବାଦ ଭାଇ, ଆପଣ ପଢୁଛନ୍ତି ଲେଖା। ତାଙ୍କ ସହିତ ତାଙ୍କ ମିସେସ୍ ବି ଅଛନ୍ତି, ସିଏ ମଧ୍ୟ କବିତା ଲେଖନ୍ତି, ତାଙ୍କ ସହିତ କଥା ହେବେ, କଣ ପଚାରିବେ ତାଙ୍କୁ?
ହଁ ହଁ, ଜୟ ଜଗନ୍ନାଥ ଭଉଣୀ।
ଆଜ୍ଞା ନମସ୍କାର।
ନମସ୍କାର, କେମିତି ଅଛନ୍ତି?
ବହୁତ ଭଲ ଅଛି।
ଆଉ ମୋ ପାଇଁ ଟିକେ କବିତା ଟିକେ ହେଇଯିବ ଆଜ୍ଞା, ଦୁଇ ଲାଇନ ଆଉ।
ଆପଣଙ୍କ ପାଇଁ କବିତା ଦି ଲାଇନ ପଢିଦେବି?
ଆଜ୍ଞା।
ହଉ ଠିକ ଅଛି।
ଭଲ କବିତା ଲେଖନ୍ତି।
ହଉ ଠିକ ଅଛି, ପଢୁଛି ଆପଣଙ୍କ ପାଇଁ। କବିତାର ଶୀର୍ଷକ ସନ୍ଦେହ। ମନେ ନାହିଁ କେବେ ହସିଥିଲା ସେ, ନିଜ ସହ କଥା ହେଲା ବେଳେ ଶୂନ୍ୟତାର ଓଠ ଚିରି ପଶି ଆସେ ସମୁଦ୍ର ସନ୍ଦେହ। ଏ ସନ୍ଦେହ ସମ୍ପର୍କର କହିପାରିଲା କି ନିଅ ତୁଟେଇ ନିଅ ଯେତେ ସବୁ ଅନ୍ତରଙ୍ଗ ପ୍ରେମ, ନିବିଡ଼ ଆଲିଙ୍ଗନ, ଛୋଟ ଛୋଟମୋଟ ରାଗ ଅଭିମାନ, ସବୁ ଅବଶୋଷକୁ ଫିଙ୍ଗି ଦେଇ ଯେତେ ଥର ନିଜ ଭିତରକୁ ନିଜକୁ ସଜାଡ଼ି ନିଏ ଭୁଲିଯିବାକୁ ଘଟିଥିବା ଘଟଣାର ଆଘାତ, ସେତେ ଥର ସମ୍ପର୍କର ଜରାଉରେ ସଞ୍ଚରୁଥାଏ ବାରୁଦର ଭ୍ରୂଣ। ଯେଉଁଠି ସନ୍ଦେହର ଭୂତାଣୁରେ ସଂକ୍ରମିତ ହୁଏ ସମ୍ପର୍କ, ରୋଗ ଗାଶ୍ରିବା ପରି ସିଠୁଆ ଦିଶୁଥିଲା ଦୁହିଁଙ୍କ ଭିତର। ଘୃଣା, ରାଗ, ମିଛ, ସତ, ରାଣ, ନିୟମ, ଯୁକ୍ତିତର୍କରେ ଜିଭ କାମୁଡ଼ି ପକାଉଥିଲା 25 ବର୍ଷର ଘରକରଣା ସଂସାର। ସେଦିନ ଏମିତି ଥିଲା, ନିଜ ନିଜ ଭିତରେ କେବଳ ଥିଲା ଗୋଟେ ଶୂନ୍ୟ ସ୍ଥାନ, ଯାହା ଅନ୍ଧାରଠୁ ବେଶୀ ଅନ୍ଧକାର ଶୋଷି ନେଉଥିଲା ପୋଷେ ପୋଷେ ନିବିଡ଼ତମ ବିଚ୍ଛେଦ। ଶେଷ ଥର ପାଇଁ ଅଗଣାରେ ଆଖି ମିଶାଇ ନେଉଥିଲା ଜହ୍ନଦୁଆ ସ୍ମୃତିତକ। ଇତିମଧ୍ୟରେ ଅନେକ କିଛି ଘଟିଛି ତା ସହ। ଅଘରୀ ହୋଇ ସାମ୍ନା କରୁଥାଏ ବେସାହାରା ମୁହୂର୍ତ୍ତ, ଯେମିତି ଛାଇକି ଆଉଜୁ ପଡୁଥିଲା ଗାଢୁଆ ଦୁଃଖ। ଅଲକ୍ଷିତ ଭାଗ୍ୟକୁ ନେଇ ଶତ୍ରୁ ପାଲଟୁଥିଲା ସମୟ। ବିଶ୍ୱାସ କର ବା ନ କର, ତା ଛାତିକୁ ଛୁଇଁ ନଥିଲା ଅନୈତିକ ଓଠ। ଜୀବନ ପାଇଁ ଜୀବନକୁ ବାଜି ଲଗାଇ ମାଗିଥିଲା ମୁଠାଏ ଆୟୁଷ ପତିବ୍ରତାର। ଏବେ ଈଶ୍ୱର ତ ଅସହାୟ, ବୁର୍ଖା ତଳୁ ଶୁଭୁନି ଆକୁଳ ଡାକ, ନିଜ ରକ୍ଷା ନିଜ କର ବୋଲି କରୁଛନ୍ତି ସ୍ତବ। ଯୁଗ ଯୁଗକୁ ପୋଛି ହୋଇଯାଉ ପଥର ଦେହରୁ ସନ୍ଦେହର ପାପ, ନିଆଁ ଭିତରୁ ଅଗ୍ନିସ୍ନାତା ହୋଇ ବାହାରି ଆସୁ ଈଶ୍ୱରୀତର ସତୀତ୍ୱ।
ଖୁବ ସୁନ୍ଦର ମ୍ୟାଡାମ। ବିକ୍ରମ ଭାଇ, ଦେଖିଲେ ତ ମ୍ୟାଡାମ ଏତେ ସୁନ୍ଦର କବିତାଟି ଗାଇଲେ ଏବଂ ପୁରା ଫ୍ରେଶ କରିଦେଲେ, ନାଇଁ ବିକ୍ରମ ଭାଇ?
ମତେ ବହୁତ ଭଲ ଲାଗିଲା ଗୀତଟା। ଆଉ ମୁଁ ଆପଣମାନଙ୍କର ମୁଁ ଆକ୍ଚୁଆଲି ଯୋଉ କବିତା ଶୁଣିଲି, ଆକ୍ଚୁଆଲି ମୁଁ ବହୁତ ଆପଣଙ୍କୁ ଧନ୍ୟବାଦ ଦେବି। ଆଉ ଆପଣ କବିତା ମୁଁ ଶୁଣୁଥିଲି ଆଜ୍ଞା, ଏବେ ଟିକେ ଟାଇମ ମିଳୁନାହିଁ, ନହେଲେ ମୁଁ ବି ସେ ଲାଇନରେ ଥିଲି ଟିକେ କବିତା ଫବିତା ଟିକେ ଲେଖିବା ପାଇଁ।
ଧନ୍ୟବାଦ।
ବହୁତ ଭଲ ଲାଗେ ଆଜ୍ଞା।
ଆପଣ ଟିକେ ସମୟ ବାହାର କରିକି ମଧ୍ୟ ଆସନ୍ତୁ, ଆମ ଓଡ଼ିଆ ସାହିତ୍ୟକୁ ପଢ଼ନ୍ତୁ, କାହିଁକିନା ଓଡ଼ିଆ ସାହିତ୍ୟ ସଙ୍କଟରେ ଅଛି। ଆପଣଙ୍କ ଭଳିଆ ପାଠକ ନ ରହିଲେ ଏ ଭାଷା ବଞ୍ଚିବ ନାହିଁ, ଏ ସାହିତ୍ୟ ବଞ୍ଚିବ ନାହିଁ। ତେଣୁ ମୁଁ ଅନୁରୋଧ କରିବି, ଆପଣମାନେ ଯେତେ କର୍ମ ବ୍ୟସ୍ତତା ଥିଲେ ମଧ୍ୟ ସମୟ ବାହାର କରି କିଛି କିଛି ପଢ଼ାପଢ଼ି ବି କରନ୍ତୁ।
ନିହାତି ଭାବରେ ଧନ୍ୟବାଦ ବିକ୍ରମ ଭାଇ, ଆମ ସହିତ ଯୋଡ଼ି ହେଲେ, ଏତେ ଆମ ମର୍ଣ୍ଣିଂଟାକୁ ଫ୍ରେଶ କରିଦେଲେ। Thank you so much. Okay madam, ଫେରିବା ଆପଣଙ୍କ ପାଖକୁ। ଯେମିତିକି ଆମେ କବିତା ବିଷୟରେ ଆଲୋଚନା କରୁଥିଲେ ଏବଂ ଆପଣଙ୍କ ଲାଇଫଷ୍ଟାଇଲ ବିଷୟରେ କଥା ହେଉଥିଲେ, ଆପଣ ସାର୍ଙ୍କୁ କେତେ ଟାଇମ୍ ଦିଅନ୍ତି, ସତ କହିବେ?
ସାର୍ଙ୍କୁ ତ ମୋର ସମର୍ପିତ ଜୀବନଟା ଦେଇଛି।
ସାର୍ କେବେ ସାର୍ କେବେ ରାଗନ୍ତି, ଆପଣଙ୍କ ଉପରେ ଅଭିମାନ କରନ୍ତି?
ଜୀବନଟା ପୁରା ସମର୍ପିତ କରିଦେଇଛି। ସାର୍ ରାଗନ୍ତି ଖୁବ କମ ସମୟ।
ତାହେଲେ ମ୍ୟାଡାମ ସାର୍ ଅଧିକ ରାଗୁଥିବେ?
ନାଇଁ।
ନାଇଁ, ମୁଁ ରାଗେ ନା, କ'ଣ କି ରାଗେ ସେଟା ଯଦି ସ୍ୱାମୀ ସ୍ତ୍ରୀ ଭିତରେ ନୋକଝୋକ ରହିଛି, ତାହେଲେ ସେଟା ସ୍ୱାମୀ ସ୍ତ୍ରୀର ସମ୍ପର୍କ ନୁହଁ। ତେଣୁ ରଗା ରୁଷା ଆମ ଭିତରେ ଅଛି।
ଅଧିକ କିଏ ରାଗେ, ଆପଣ ନା ମ୍ୟାଡାମ?
ମୁଁ ରାଗେ।
ସାର୍ ରାଗନ୍ତି।
ତାହେଲେ ଆପଣ ରାଗନ୍ତି।
ସାର୍ ବହୁତ ରାଗନ୍ତି, ମୁଁ କମ୍ପ୍ରମାଇଜ କରେ।
ତେଣୁ ନାଇଁ, କମ୍ପ୍ରମାଇଜ ମାନେ କ'ଣ ଯେ ଆମେ କ'ଣ ମାରଧର?
ନାଇଁ ନାଇଁ, ମାରଧର ନହେଲେ ବି
ନାଇଁ, ଖାଲି ମାରଧରେ ସାର୍
ସାର୍ କଥା ମାନେ ରାଗି କଥା କହିବେନି ତ।
ଆପଣ ଆଗୁଆ ଯାଇ କଥା କହିବେ।
ସେଇଟା ଆଗ।
ସେ ପର୍ଯ୍ୟନ୍ତ ଆପଣ ଯେପର୍ଯ୍ୟନ୍ତ ନ କହିଛନ୍ତି, ସାର୍ ସେ ପର୍ଯ୍ୟନ୍ତ କହିବେ।
ସାର୍
ମୁଁ ଲେଖା ଲେଖି କଲାବେଳେ ମତେ କେହି ଡିଷ୍ଟର୍ବ କରିବେ ନାହିଁ।
ମ୍ୟାଡାମ ଡିଷ୍ଟର୍ବ କରନ୍ତି?
ନାଇଁ, ମଝିରେ ଏଇଟା
ଯାହାହେଲେ ଆମେ ଗୋଟେ ସଂସାର କରିଛୁ, କେତେବେଳେ କୋଉ ମୁହୂର୍ତ୍ତରେ କଣ ଗୋଟେ ସମସ୍ୟା ଆସିଲା, ଯଦି ବୁଝିବା
ପରିବାର କଥା।
ମ୍ୟାଡାମ ଯେମିତି କହୁଥିଲେ ଯେ ସିଏ ରାତି ଅଧରୁ ମୁଁ 4ଟା ରାତିରୁ ଉଠିକି ଲେଖନ୍ତି, ସେମିତି ଆପଣଙ୍କର ସେମିତି ଟାଇମ୍?
ନାଇଁ, ମୁଁ ଯୋଉ ବଢିଆ କଥାଟା ସେ ମତେ ପଚାରିଲେ। ମୁଁ ଯେହେତୁ ଆପଣ ଜାଣିଛନ୍ତି, ମୁଁ ପ୍ରଥମେ ଅଧ୍ୟାପନା ବୃତ୍ତିରେ ଥିଲି। 5 ବର୍ଷ ଅଧ୍ୟାପନା କରିସାରିଲା ପରେ ମୁଁ ଗୋଟେ ବ୍ୟାଙ୍କ ଭଳି ଗୋଟେ ଅର୍ଥକରୀ ସଂସ୍ଥାକୁ ଆସିଲି। ସେତେବେଳେ ଯେତେବେଳେ ଜୀବନ ଆଉ ଜୀବିକାର ପ୍ରଶ୍ନ ଥିଲା, ମୁଁ ମୋର ବୃତ୍ତିଟାକୁ ବଦଳାଇ ଦେଲି। ତେଣୁ ଯେତେବେଳେ ସେ ବୃତ୍ତି ମୋତେ ସମୟ ଏତେ ଦାବି କଲା ଯେ ମୋତେ ଲେଖିବା ପାଇଁ ମୋ ସମୟ ମୋତେ ବାହାର କରିବାକୁ ପଡ଼ିଲା। ମୁଁ ମୋ ସମଗ୍ର ଚାକିରି କାଳ ଭିତରେ ରାତି 11ଟାରୁ ରାତି 3ଟା ପର୍ଯ୍ୟନ୍ତ ସବୁଦିନ କିଛି ନା କିଛି ପଢ଼ିବି, କିଛି ନା କିଛି ଲେଖିବି। ଏବଂ ମୁଁ ରାତି 3ଟାରେ ଶୋଇକି ମୁଁ ଉଠିବି 9ଟା ବେଳେ। ଉଠିକି ମୋର ଘଣ୍ଟେ ଭିତରେ ରେଡ଼ି ହେଇକି ଅଫିସ୍ ଚାଲିଯିବି। ତେଣୁ ଇଏ ସମସ୍ତ ଦାୟିତ୍ୱ ସେ ନିଅନ୍ତି। ତେଣୁ ମୋତେ ମୋର ସକାଳ ପନିପରିବା, ପାରିବାରିକ ଦାୟିତ୍ୱ ମୋ ଉପରେ କିଛି ନଥାଏ।
କାହିଁକିନା ଆମ ଯେଉଁଠି ସବୁ ଚାକିରି କରିଥିଲୁ ଆମେ, ଯେଉଁମାନେ ଆମର ଘରେ ସବୁ ଥାଆନ୍ତି, ସେମାନେ ସବୁ ଆଣିକି ଆମକୁ ପରିବାପତ୍ର ଆମକୁ ଦେଇଦିଅନ୍ତି। ତେଣୁ ସେ
ଆପଣଙ୍କ ମୁଣ୍ଡରୁ ସେଟା ଓହ୍ଲେଇ ଯାଇଥାଏ, ମୋର ପରିବାର ବୋଲି କିଛି ଅଛି ବୋଲି।
ମୁଁ ପ୍ରତିଦିନ ପ୍ରାୟ ମାନେ ମୋର ଦୀର୍ଘ 34 ବର୍ଷ ଚାକିରି କାଳ ଭିତରେ ମୁଁ ସବୁଦିନ ରାତି 11ଟାରୁ ରାତି 3ଟା ପର୍ଯ୍ୟନ୍ତ ପଢ଼ାପଢ଼ି କରୁଥିଲି। ସବୁଦିନ ଯେ ଲେଖି ହେବ ସେମିତି ନୁହଁ, ଲେଖି ହୁଏ ନା ମଧ୍ୟ ସବୁଦିନ, କିନ୍ତୁ ଅଧ୍ୟୟନ ନ କଲେ ହେବ ନାହିଁ। ତେଣୁ ମୁଁ ଅଧ୍ୟୟନ କରୁଥିଲି।
ଜଣେ ଗାଳ୍ପିକ ବା ଜଣେ ଉପନ୍ୟାସକ ତ ନିହାତି କିଛି ନା କିଛି ସବୁବେଳେ ସେ ପଢିବ।
ଆମର କ'ଣ ଟ୍ରେଣ୍ଡ ଚାଲିଛି, ଅନ୍ୟମାନେ କେମିତି କ'ଣ ଲେଖୁଛନ୍ତି, ନିହାତି ଅନ୍ୟମାନଙ୍କୁ ପଢ଼ିବାକୁ ପଡ଼ିବ। ଏବଂ ଖେଳ ଆମ ଭାଷା ନୁହଁ, ଆମ ସାହିତ୍ୟ ନୁହଁ, ମୋତେ ବିଶ୍ୱ ସାହିତ୍ୟ, ଯେହେତୁ ମୁଁ ଇଂରାଜୀ ଭାଷା ସାହିତ୍ୟର ଛାତ୍ର ଥିଲି, ତେଣୁ ମୁଁ ମଧ୍ୟ ଇଂରାଜୀ ଭାଷା ସାହିତ୍ୟର ଯେଉଁମାନେ ସବୁ ପ୍ରମୁଖ ଲେଖକ ଲେଖିକାମାନେ ତାଙ୍କୁ ମଧ୍ୟ ପଢ଼େ ତାଙ୍କୁ। ଏବଂ ବିଶ୍ୱ ସାହିତ୍ୟକୁ ଅଧ୍ୟୟନ କଲା ପରେ ଆମେ ତାଙ୍କ ସହିତ ନିଜକୁ ତୁଳନା କରୁ ମଧ୍ୟ, ଆମେ କେଉଁଠି ଅଛନ୍ତି, କ'ଣ କରିଛନ୍ତି। ତେଣୁ ଏଇ ଅଧ୍ୟୟନ ପ୍ରକ୍ରିୟାଟି ମୋର ସମଗ୍ର ଜୀବନ କାଳ ଭିତରେ ଚାଲିଛି ଏବଂ ଚାଲିବ ମଧ୍ୟ ଆଗକୁ।
ଓକେ, ଏଇଟା ତ କଣ୍ଟିନ୍ୟୁ ଚାଲିବ। ସାର୍, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବି, ଆପଣ ଯେମିତି କହୁଥିଲେ ଆପଣ ଜଣେ ଅଧ୍ୟାପକ ଥିଲେ, ତାପରେ ଆପଣ ବୃତ୍ତି ଚେଞ୍ଜ କଲେ, ବ୍ୟାଙ୍କରେ ଚାକିରି କଲେ। କିନ୍ତୁ ସାର୍, ଆପଣଙ୍କ ପାଖରୁ ଏଠି ଗୋଟେ ଛୋଟ କଥା ଜାଣିବା ପାଇଁ ଚାହିଁବି, ଅଧ୍ୟାପକ ଜଣେ ବ୍ୟାଙ୍କରେ ଚାକିରିରତ କର୍ମଚାରୀ ଆଉ ଜଣେ ଲେଖକ ବା ଗାଳ୍ପିକ ହିସାବରେ ଆପଣଙ୍କୁ କୋଉ ଜୀବନଟା ସବୁଠୁ ଟଫ୍ ଲାଗିଥିଲା?
ଆଉ ଶୁଣନ୍ତୁ, ଆପଣ ବଞ୍ଚିବା ପାଇଁ ଆମକୁ ଗୋଟେ ବୃତ୍ତିଟେ ଦରକାର।
ନିହାତି।
ତେଣୁ ବୃତ୍ତିରେ ଆଉ ବ୍ରତ ଭିତରେ ଯଦି ଆମେ ଫରକ ନ ରଖିବା, ବୃତ୍ତିଟା ବଞ୍ଚିବା ପାଇଁ କରିଛି ମୁଁ, ଆଉ ମୋର ଯେଉଁ ବ୍ରତଟା ଥିଲା ମୁଁ ସାହିତ୍ୟ ସାଧନା କରିବି, ତାହା ମୋର ମନୋରଞ୍ଜନ ପାଇଁ କରିଛି। ମାନେ କେବଳ ପେଟର କ୍ଷୁଧା, ପେଟର ଭୋକ ମରିଗଲେ ମଣିଷ ମଣିଷ ହେଇକି ରହିବ ନାହିଁ, ତା ସହିତ ମଧ୍ୟ ମନର ଭୋକ ମରିବାର ଅଛି। ମନର ଭୋକଟା ମୋତେ ସାହିତ୍ୟ ଦେଇଛି, ବୃତ୍ତି ଦେଇନାହିଁ। ଆପଣମାନେ ଏଇ ଗତ ମାସ ଗୋଟେ, ଏଇ ଚଳନ୍ତି ମାସର ଗୋଟେ ପତ୍ରିକାରେ ମଧ୍ୟ ଏ ସମ୍ପର୍କରେ, ଯେ ସେ ପତ୍ରିକାଟି ନାଁ କହିଲେ ବୋଧେ ଆପଣଙ୍କ ସହରେ ଅସୁବିଧା ହେଇପାରେ କ'ଣ ଭାବୁଛି। କାଦମ୍ବିନୀ ଗୋଟେ କରିଥିଲା, ଯେଉଁମାନେ ବ୍ୟାଙ୍କରେ ବୃତ୍ତିରେ ରହିକି ଲେଖାଲେଖି କରୁଛନ୍ତି, ସେଥିରେ ମଧ୍ୟ ମୋର ଗୋଟେ ଲେଖା ରହିଛି ଯେ ମୁଁ ବ୍ୟାଙ୍କ ଜୀବନ ଭିତରେ ଯେଉଁ ମୁଁ ଲେଖାଲେଖି କରିଛି, ମୋତେ ବ୍ୟାଙ୍କ ଜୀବନ ଗୋଟେ ବୃହତ୍ତର ପରିସର ଦେଇଛି। ଯେହେତୁ ମୁଁ ବ୍ୟାଙ୍କର ବିଭିନ୍ନ ପଦପଦବୀରେ ରହିଛି ଏବଂ ଶେଷରେ ମୁଁ ପ୍ରଶାସନ ଠାରୁ ମାନେ ବ୍ୟାଙ୍କ ଶାଖା ପରିଚାଳକ ପର୍ଯ୍ୟନ୍ତ ଏସବୁ ଯେଉଁ ବିଭିନ୍ନ ଭୂମିକା ରହିଛି, ସେଥିରେ ମୋତେ ବହୁ ଲୋକଙ୍କୁ ମିଶିବାର ସୁଯୋଗ ମିଳିଛି ଏବଂ ବହୁ ଅଞ୍ଚଳ ଯିବାର, ଯେଉଁ ଅଞ୍ଚଳକୁ ମୁଁ ସାଧାରଣ ବୃତ୍ତିରେ ମଧ୍ୟ ଯାଇପାରିନଥାନ୍ତି। ଆପଣ ମାଲକାନଗିରିର ବଣ୍ଡା ହିଲ୍ସ ଭିତରେ ଯାଇକି ରାତି ରାତି ମୁଁ କଟେଇଛି। ଅଗମ୍ୟ ଜଙ୍ଗଲ ଭିତରେ ଆଦିବାସୀ, ବଞ୍ଜାରା ଆଦିବାସୀ ହଉ କି ବିଞ୍ଝାର ଆଦିବାସୀ ହଉ କି ପହରିଆ ହୁଅନ୍ତୁ, ସେମାନଙ୍କ ସହିତ ଯାଇକି ମୁଁ କଟେଇଛି ଏବଂ ସେଇମାନଙ୍କର ଜୀବନଶୈଳୀକୁ ମୁଁ ଭାରି ନିକଟରୁ ଦେଖିଛି। ଯେହେତୁ ମୋ ବୃତ୍ତିରେ ସେମାନଙ୍କ ସେବା କରିବାର ମୋତେ ସୁଯୋଗ ମିଳିଥିଲା ଏବଂ ସେଇ ସେବା ମାଧ୍ୟମରେ ମୁଁ ତାଙ୍କ ଜୀବନଶୈଳୀକୁ ମଧ୍ୟ ଅନୁଧ୍ୟାନ ଯେହେତୁ
ଯୋଡ଼ି ହେଇଗଲି।
ଆପଣଙ୍କ ଚାକିରି ହିଁ ଆପଣଙ୍କୁ ମାନେ ପୁରା
ଗୋଟେ ବହୁତ ସୁଯୋଗ ସୃଷ୍ଟି କରିଥିଲା ଏସବୁ ଲୋକଙ୍କୁ ମିଶିବା ପାଇଁ। କାରଣ ଆପଣ ମୁଁ ଅଧ୍ୟାପକ ଥିଲେ ସେଇ କଲେଜ ଛାଡ଼ିକି ଅନ୍ୟ କୁଆଡ଼େ ଯାଇନଥିଲି, ଏଥିରେ ମୁଁ ବିଭିନ୍ନ ଅଞ୍ଚଳ ବୁଲିଲି, କଳାହାଣ୍ଡି, କୋରାପୁଟ, ମାଲକାନଗିରି, ଫୁଲବାଣୀ, ଏଇ ଯେଉଁ ଆଦିବାସୀ ଅଧ୍ୟୁଷିତ ଯେଉଁ ଜିଲ୍ଲାମାନଙ୍କର ବିଭିନ୍ନ ଅଗମ୍ୟ ଅଞ୍ଚଳକୁ ମୁଁ ପାଦରେ ଚାଲି ଚାଲିକି ମଧ୍ୟ ଯାଇଛି। ଆପଣ ବଣ୍ଡା ହିଲ୍ସ ଉପରକୁ ପାଦରେ ଚାଲି ଚାଲିକି ତାଙ୍କ ସଂସ୍କୃତି କ'ଣ, ତାଙ୍କ ଜୀବନଶୈଳୀ କ'ଣ।
ନିହାତି ଭାବରେ ସାର୍, କାହିଁକି ଆପଣ ଯେତେବେଳେ ଗୋଟେ ଜିନିଷକୁ ଯେତେବେଳେ ଫିଲ୍ କରିବେନି, ଅନୁଭବ କରିବେନି, ତା ଉପରେ ଲେଖିବା ବି କଷ୍ଟ ରହିବ।
ସେଇଥିପାଇଁ ମୁଁ କ'ଣ କରିଛି ଯେ ଏମାନଙ୍କ ସହିତ ମୁଁ ମୋର ବୃତ୍ତିଗତ ଦାୟ ଦାୟିତ୍ୱ ନେଇକି ଯାଇଥାଏ, କିନ୍ତୁ ମୋ ଭିତରେ ମୋ ବ୍ରତଟା ମଧ୍ୟ ସେଠି
ବ୍ରତଟା ମଧ୍ୟ ଥାଏ। ସେଇଥିପାଇଁ ତ ସାର୍ ଗାଳ୍ପିକ ମାନଙ୍କୁ କୁହନ୍ତି ସେମାନଙ୍କ ଜୀବନ ସହିତ ସେଟା ଜଡ଼ିତ ଥାଏ ବା ସେମାନେ ନିଜେ ଫିଲ୍ କରନ୍ତି, ତାପରେ ଅନ୍ୟମାନଙ୍କୁ ସେମାନେ ପରିବେଷଣ କରନ୍ତି। ଓକେ,
ଆପଣ ଆଶ୍ଚର୍ଯ୍ୟ ହେବେ, ମୁଁ ମୋର ମାନେ ମୁଁ ଯେତେବେଳେ ଜୟପୁର ରହଣି ସମୟରେ ବହୁବାର ମାଲକାନଗିରି ଯେଉଁ ଜିଲ୍ଲା ଯିବା ଭିତରେ ମୁଁ ଆମର ମାଓବାଦୀମାନଙ୍କୁ ମଧ୍ୟ ସାକ୍ଷାତ କରିଛି। ସେମାନେ ମାଓବାଦୀମାନେ ସାକ୍ଷାତ କରିଛି ମାନେ ମୁଁ ସାକ୍ଷାତ କରିନାହିଁ, ସେମାନେ ଗାଡ଼ି ଅଟକେଇବେ, ଅଟକେଇ ସାରିଲା ପରେ ସେମାନେ ତାଙ୍କ ପାଖରେ ଇନଫର୍ମେସନ୍ ଥାଏ କି ମାନେ ବ୍ୟାଙ୍କ ବାଲାଙ୍କୁ ସେମାନେ କିଛି କରନ୍ତି ନାହିଁ, କାରଣ ସେମାନେ ବ୍ୟାଙ୍କ ବାଲା ସମାଜ ଶତ୍ରୁତା ବ୍ୟାଙ୍କ ବାଲାଙ୍କ ସହିତ ନଥାଏ।
ସେମାନଙ୍କର ଶତ୍ରୁତା ନଥାଏ,
କିନ୍ତୁ ମୁଁ ଦେଖିଲି ସେମାନେ ଅଟକେଇବେ ଗାଡ଼ି, ସାର୍ ଆମେ ଭାରି ଅସୁବିଧାରେ ଅଛୁ, ଆପଣ ଆମକୁ କିଛି ପଇସା ଦିଅନ୍ତୁ ଖାଇବା
ଦରକାର ଥାଏ, ସେତେବେଳେ ତାଙ୍କୁ ଜରୁରତ ଥାଏ।
ଆଚ୍ଛା, ସେତେବେଳେ ମଧ୍ୟ ମୁଁ ସେମାନଙ୍କ ସହିତ ମାନେ ତାଙ୍କ ଜୀବନ ଏବଂ ମାଓବାଦୀଙ୍କ ଉପରେ ମୁଁ 4-5ଟି ଗଳ୍ପ ଲେଖିଛି। କିନ୍ତୁ ପ୍ରକୃତରେ କାହିଁକି ସେମାନେ ମାଓବାଦୀ ହେଲେ, ତେଣୁ ସେଇଟା ଆମେ ଯେଉଁ କହୁଛନ୍ତି ଯେ ତାଙ୍କ ପ୍ରତି ଆମର ଯେଉଁ ବୈରଭାବ ବିଦ୍ୱେଷ ରହିଛି
ତାଙ୍କ ସହିତ ନିହାତି ଭାବରେ ସେଟା କୋଉଠି ନା କୋଉଠି ଗୋଟେ
ଯେଉଁ ସାଧାରଣ ଆଦିବାସୀ ମାନେ ତାଡ଼ନାରେ ପଡ଼ିକି ମାଓବାଦୀ ତାଡ଼ନାରେ ଆସିକି ମାଓବାଦୀର ମାର୍ଗ ଇଏ କରିଛନ୍ତି। ତେଣୁ ଆମକୁ ସେଇ ଲୋକମାନଙ୍କ ପାଖରେ ପହଞ୍ଚିକି ତାଙ୍କର ଯେଉଁ ଆବେଗକୁ ସମ୍ମାନ ଦେଲେ ସେମାନେ ମଧ୍ୟ ମୁଖ୍ୟ ସ୍ରୋତକୁ ଫେରି ଆସିବେ। ତେଣୁ ମୁଁ ଏଇ ଯେଉଁ ବୃତ୍ତିଗତ ଦାୟ ଏବଂ ଦାୟିତ୍ୱରେ ଯେତେବେଳେ ଥିଲି, ସେତେବେଳେ ସମାଜର ସବୁଠାରୁ ନିମ୍ନବର୍ଗର ଲୋକଙ୍କ ଠାରୁ ଆରମ୍ଭ କରି ବୃହତ୍ତର ଯେଉଁମାନେ ବିଜନେସମ୍ୟାନ୍ ମାନେ, ତାଙ୍କୁ ମଧ୍ୟ ମୁଁ କାରବାର କରି ସେମାନଙ୍କ ସହିତ। ତେଣୁ ଏଇଟା ମୋତେ ଗୋଟେ ବିରାଟ ପୃଷ୍ଠଭୂମି ଦେଲା ଲେଖାଲେଖି କରିବା ପାଇଁ।
ଗାଳ୍ପିକ ଯେହେତୁ କୋଉଠି ନା କୋଉଠି ଟିକେ ଦେଖିଲେ ମାନେ ମୁଣ୍ଡକୁ ଆସିବ, ଆ ଉପରେ ଲେଖିବି, ତା ଉପରେ ଲେଖିବି। ଆଚ୍ଛା।
ମ୍ୟାଡ଼ାମ, ଆପଣଙ୍କଠୁ ଜାଣିବାକୁ ଚାହିଁବି, ଆପଣ ଯେମିତି କହିଲେ ଯେ ଆପଣ ପୁରା ଘରେ ରୁହନ୍ତି ସବୁବେଳେ ପାଇଁ, ଆପଣ ଯେଉଁ ପ୍ରଥମେ ଗୋଟେ କବିତା ମଧ୍ୟ ପଢ଼ିଲେ ସେଇଟା ନାରୀତ୍ୱ ଉପରେ ଥିଲା, ତ ଆପଣ ନାରୀତ୍ୱ ଉପରେ ହିଁ କବିତା ଲେଖନ୍ତି ନା ଆଉ କିଛି ସେ ଅନ୍ୟ?
ନାଇଁ, ମୁଁ ସମାଜରେ ଘଟୁଥିବା ବିଭିନ୍ନ ପ୍ରକାର ଘଟଣା, ଚରିତ୍ର ଯାହା ଦେଖେ, ମୁଁ ସେଗୁଡ଼ା ସବୁ।
ଗାଳ୍ପିକ ଯାହା, କବି ମଧ୍ୟ ତାଠୁ ଉର୍ଦ୍ଧ୍ୱରେ। ସିଏ ବି ମଧ୍ୟ ଗୋଟେ ଯୋଉଠି ବସିଲେ ସେଇଠି କିଛି ନା କିଛି ମନକୁ ଆସିବା, ଗୁଣଗୁଣେଇବା।
ଗୁଣଗୁଣେଇବା।
ତ ମୁଁ ରୋଷେଇ କଲାବେଳେ ହଉ ତ ଘରେ ଯେକୌଣସି କାମ କରୁଥିବି, ମନ ଭିତରେ ଶବ୍ଦ ଆସୁଥିବ, ଯାଉଥିବ।
ସାର୍ଙ୍କୁ ଦେଖି କେବେ କବିତା ଲେଖିଛନ୍ତି? ସାର୍ଙ୍କୁ ଦେଖି କେବେ କବିତା ଲେଖିଛନ୍ତି? ଆପଣ ତ କହିଲେ ମୁଁ ରୋଷେଇ କଲାବେଳେ କିଛି ନା କିଛି କରୁଥିଲେ ମୋର କବିତା ବାହାରେ, ସାର୍ଙ୍କୁ ଦେଖି କେବେ କବିତା ବାହାରିଛି?
ନାଇଁ, ସାର୍ଙ୍କୁ ଦେଖି ତ ସିଏ ତ ସବୁବେଳେ ଶବ୍ଦମୟ, ଆଉ ତାଙ୍କୁ ଦେଖି କଣ କବିତା ବାହାରିବ?
ନା, କେତେବେଳେ
ତାଙ୍କୁ ଦେଖିକି ମ୍ୟାମ୍ କବିତା ଲେଖିବା ଶିଖିଛନ୍ତି।
ଶିଖିଛି। ତ ଏ ଧର ରୋଷେଇ କରୁଥିବି, ଯେକୌଣସି କାମ କରୁଥିବି, ମୋ ଭିତରେ ଶବ୍ଦ ଆସୁଥିବ, ଯାଉଥିବ, ଗୋଟେ ଲେଖା ଶବ୍ଦ ବି ବେଳେବେଳେ ଏମିତି ମନକୁ ଚାଲିଯାଏ, ବହୁତ ସମୟ ଏମିତି ମନେ ପକେଇଲେ ବି ମନେ ପଡ଼େନି। ତ ଏଇସବୁ ଆସେ, ବାରମ୍ବାର ଯାଏ। ଆଉ ମୁଁ ତ ଘରର ଚାରିକାନ୍ଥ ଭିତରେ ଥାଏ ନା, ବେଶୀ ତ ବୁଲାବୁଲି କରେ ନା କୋଉଠୁ। ଯାହା ସମାଜରେ ଦେଖେ, ଯାହା ମୋ ପାଖ ଆଖ ଇଏକୁ ଦେଖେ, ବିଭିନ୍ନ ପ୍ରକାର ସମାଜରେ ଘଟୁଥିବା ଘଟଣା, ଦୁର୍ଘଟଣା, ତ ବିଭିନ୍ନ ପ୍ରକାର ଉପରେ କବିତା ଲେଖେ।
ହିସାବରେ ଆପଣ ଆପଣ କବିତାଟାକୁ କଣ୍ଟିନ୍ୟୁ
ନାରୀ ଉପରେ ଲେଖେ।
ସେଟା ଯୋଉଟା ଆପଣଙ୍କ ମନକୁ ଆସେ
ସେଟା ଲେଖନ୍ତି। ସାର୍, ଆଉ ଗୋଟେ କଥା ଆପଣ ମାନେ ପଚାରିବାକୁ ଚାହିଁବେ, ଆପଣ ସେତେବେଳେ କହିଲେ କି ଆଗ ଭଳିଆ ପାଠକ ଆଉ ନାହାନ୍ତି ବୋଲି ଯୋଉ କହିଲେ, ତ ସେଇଟା ଆପଣ ଏବେ ଭାବୁଛନ୍ତି କି ଯୋଉ ଆଧୁନିକ ସମାଜରେ ଏଇଟା କମି ଯାଇଛି, ଯେ ଆଗେ ଯେମିତି ପାଠ ପଢୁଥିଲେ, ମାନେ ସମସ୍ତେ କବିତା ପଢୁଥିଲେ, ଗଳ୍ପ ପଢୁଥିଲେ, କିନ୍ତୁ ଏବେ ସେଟା ପଢୁନାହାନ୍ତି ବୋଲି ଆପଣ ଭାବୁଛନ୍ତି?
କହିପାରିବା ସାର୍, ସେବେର ସାହିତ୍ୟ ଏବେର ସାହିତ୍ୟ
କଣ ହେଇଛି ଦେଖନ୍ତୁ, ଆମର ଯୋଉ ଶିକ୍ଷା ପଦ୍ଧତି ଏବଂ ପ୍ରଣାଳୀ ଉଭୟର ଗୋଟେ ପରିବର୍ତ୍ତନ ଆସିଛି। ଆପଣ ଦେଖନ୍ତୁ, ଆମେ ଯେତେବେଳେ ଛାତ୍ର ଥିଲୁ ସେତେବେଳେ ଇଂରାଜୀ ମିଡ଼ିୟମ ସ୍କୁଲ ଆଦୌ ନଥିଲା। ତେଣୁ ସମସ୍ତେ ଗୋଟିଏ ସ୍କୁଲରୁ, ମାନେ ସରକାରୀ ଓଡ଼ିଆ ମାଧ୍ୟମ ସ୍କୁଲରେ ଆମେ ପାଠ ପଢ଼ୁଥିଲୁ। ତେଣୁ ଆମେ ସମସ୍ତେ ଓଡ଼ିଆ ଶିଖୁଥିଲୁ, ପଢ଼ୁଥିଲୁ। ଏବେ ଗୋଟେ ବୃତ୍ତିଗତ ଶିକ୍ଷାକୁ ଗୁରୁତ୍ୱ ଦିଆଯାଏ କି କେମିତି ଆମେ ଭଲ ଚାକିରି କରିବୁ, ତାକୁ ଗୁରୁତ୍ୱ ଯାଇ କ'ଣ କରାହେଇଛି ଯେ ଇଂରାଜୀ ମାଧ୍ୟମ ଶିକ୍ଷାକୁ ବେଶୀ ପ୍ରାଧାନ୍ୟ ଦିଆଯାଇଛି। ଏବେ ଦେଖିବେ ସବୁ ବାପା ମା ମାନେ ତାଙ୍କ ପିଲାମାନଙ୍କୁ ଇଂରାଜୀ ମାଧ୍ୟମ ସ୍କୁଲକୁ ପଠାଇବା ପାଇଁ ସେମାନେ ବ୍ୟସ୍ତ। ତେଣୁ ଯାହାଫଳରେ କ'ଣ ହେଉଛି, ଯେଉଁ ପିଲାମାନେ ପିଲାବେଳୁ ଓଡ଼ିଆ ପଢ଼ିଲେ ନାହିଁ, ଜାଣିଲେ ନାହିଁ, କେବଳ ଓଡ଼ିଶାର ବୋଲିକି ସେମାନେ ର ଠ କରିକି ସେମାନେ କେବଳ ଓଡ଼ିଆ ଶିଖିଗଲେ, ସେମାନଙ୍କଠୁ ଆଉ ଯେ ଆମେ ଗୋଟେ ବୃହତ୍ତର ସାହିତ୍ୟ ପଢ଼ିବା ଆଶା କରିବା ମଧ୍ୟ ବୃଥା। ତେଣୁ ଧୀରେ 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 ଏଇ ଯେଉଁ ଇଂରାଜୀ ଶିକ୍ଷାର ପ୍ରଭାବ ଆମ ଓଡ଼ିଆ ସାହିତ୍ୟକୁ ଧୀରେ ଧୀରେ ଚପେଇ ଚପେଇକି ଚାଲିଛି। ତେଣୁ ଆମେ ଆକୁ ଚେଷ୍ଟା କରୁଛୁ ଯେ କେମିତି ଆମର ଗୋଟେ ବୃହତ୍ତର ପାଠକ ପାଖକୁ ପହଞ୍ଚୁ। ତେଣୁ ସାହିତ୍ୟକୁ ଯଦି ମଝିରେ କ'ଣ ହେଲା, ଯେଉଁମାନେ କବିମାନେ ମଧ୍ୟ କିଛି ପରିମାଣରେ ଦାୟୀ ଏଇଥିପାଇଁ ଯେ କବିତାକୁ କ୍ଲିଷ୍ଟ କରିଦେଲେ। କ୍ଲିଷ୍ଟ କରିଦେବା ଫଳରେ ଧୀରେ ଧୀରେ ଲୋକମାନେ କବିତାର ମୁହଁ ମୋଡ଼ି ନେଲେ। ତେଣୁ ଯଦି ଗାଳ୍ପିକମାନେ ଗଳ୍ପ ଲେଖିବେ, ସେ ଗଳ୍ପରେ କୌଣସି କାହାଣୀ ନଥିବ, ତାହେଲେ କ'ଣ ହବ? ସେ ଗଳ୍ପକୁ ଜଣେ ପଢ଼ି ସାରିଲା ପରେ ଫିଙ୍ଗିଦେବ, କାହିଁକି ମୁଁ ପଢ଼ିଲି, କିନ୍ତୁ ଜାଣିପାରିଲେ କ'ଣ, କାହିଁକି ଇଚ୍ଛା ରଖିବ ପଢ଼ିବ।
କାହିଁକି ଇଚ୍ଛା ରଖିବ
ତେଣୁ ଆମେ ଗଳ୍ପରେ ସରଳ ଏବଂ ଗୋଟେ କାହାଣୀ ରଖିବା ପାଇଁ ମଧ୍ୟ ପ୍ରଯତ୍ନ କରୁ, ଯାହାଫଳରେ ଧୀରେ ଧୀରେ ପାଠକକୁ ଫେରିବାକୁ ପଡ଼ିବ।
ପାଠକ ଜଣେ ବୁଝିପାରୁଥିବ ପଢ଼ିକି।
ଜଣେ ଟ୍ରେନରେ ଯାଉଛି, ଗୋଟେ ବହିଟେ ପଢ଼ିବ, କି ବସରେ ଯାଉଛି, ଗୋଟେ ବହିଟେ ପଢ଼ିବ। ପଢ଼ିଲେ ସେ ଯଦି ସେ ଆନନ୍ଦ ନ ପାଇଲା, ଭିତରୁ ଭିତରୁ ସେ ନ ଟାଣିଲା, ସେ କାହିଁକି ପଢ଼ିବ ତାକୁ? ଯାତ୍ରା ସମୟରେ ଏକାକିତ୍ୱକୁ ସେ ଦୂର କରିବା ପାଇଁ ସେ ବହିଟିକୁ ପଢ଼ିବାକୁ ଚାହିଁଲା। ତେଣୁ ଯେତେବେଳେ ସେ ବହିଟି ପଢ଼ିଲା, ତାକୁ ବହିଟି ଟାଣିଲାନି ଭିତରକୁ ପଢ଼ିବା ପାଇଁ ବା ଆଗ୍ରହ ସୃଷ୍ଟି କଲାନି, ତେଣୁ ସେ ପଢ଼ିବନି। ଆଉ ସବୁବେଳେ ବୌଦ୍ଧିକ କସରତ ଦରକାର ନାହିଁ। ତେଣୁ କିଛି ପାଠକ ଅଛନ୍ତି ଯେଉଁମାନେ ବୌଦ୍ଧିକ ପାଠକ, ସେମାନଙ୍କ ପାଇଁ ବୌଦ୍ଧିକ ଗଳ୍ପ ହେଇପାରେ, କିନ୍ତୁ ଆମେ ସାଧାରଣ ପାଠକଙ୍କୁ ଯଦି ଦୃଷ୍ଟିରେ ରଖିବା, ତାଙ୍କୁ ମନୋରଞ୍ଜନ ଧର୍ମୀ ଆଉ ମାନେ କାହାଣୀ ଧର୍ମୀ ଗଳ୍ପ ହଉ ବା ଉପନ୍ୟାସ ହଉ, ସେମାନଙ୍କୁ ଦେବ।
ଆଗ ଯୁବପିଢ଼ି ଅପେକ୍ଷା ଏବେ ଯୁବପିଢ଼ି ସେମାନଙ୍କୁ ବାନ୍ଧି ରଖିଲା ଭଳି କିଛି ଦରକାର, ଯୋଉଟାକି ତାଙ୍କୁ ଖୋରାକ ଯୋଗେଇବ।
ଏବେ ଆପଣ ଯଦି ସୋସିଆଲ ମିଡ଼ିଆରେ ଥିବେ, ଦେଖୁଥିବେ ବହୁତ ପିଲାମାନେ ଓଡ଼ିଆ ପିଲାମାନେ କ'ଣ ସୋସିଆଲ ମିଡ଼ିଆରେ ମଧ୍ୟ ସାହିତ୍ୟକୁ ସେମାନେ ପସନ୍ଦ ବି କରୁଛନ୍ତି। ତେଣୁ ଧୀରେ ଧୀରେ ସେମାନେ ପୁସ୍ତକରୁ ମୁହଁ ଫେରେଇକି ଏବେ ଗଣମାଧ୍ୟମର ଯେଉଁ ସାହିତ୍ୟ ଅଛି, ସୋସିଆଲ ମିଡ଼ିଆରେ ଯେଉଁ ସାହିତ୍ୟ ଅଛି, ସାମାଜିକ ଗଣମାଧ୍ୟମରେ, ସେ ସାହିତ୍ୟରେ ବେଶୀ ମନୋନିବେଶ କରିଛନ୍ତି। ଯାହାଫଳରେ କ'ଣ ହେଉଛି କି ସେଇଟା ଖୁବ୍ ଶୀଘ୍ର ବ୍ୟାପକ ପ୍ରଚାର ପ୍ରସାର ହେଇଯାଉଛି, କିନ୍ତୁ ସେଇ ଯେଉଁ ସାହିତ୍ୟର ସ୍ଥାୟିତ୍ୱ ଟିକେ କମ୍।
ନିହାତି।
ଗୋଟେ ପୁସ୍ତକକୁ ପ୍ରତ୍ୟେକ ବହିର ଗୋଟେ ଗୋଟେ ବାସ୍ନା ଥାଏ। ଯଦି ଆପଣମାନେ ବହିକି ଭଲ ପାଇଛନ୍ତି, ଆଉ ପିଲାବେଳେ ଆମେ ଯେତେବେଳେ ସବୁ ଛୋଟ ପିଲା ଥିଲୁ, ବହି କିଣା ହେଇକି ଆସିଲା, ଆମେ ବହିକି ଆଗେ ପ୍ରଥମେ ଶୁଙ୍ଘୁଥିଲୁ। ବହିର ଗୋଟେ ବାସ୍ନା, ବହିର ଗୋଟେ ବାସ୍ନା ଥାଏ।
ବହିର ଗୋଟେ ବାସ୍ନା ଥାଏ।
ମତେ ବି ବହୁତ ପସନ୍ଦ ବହିର ବାସ୍ନା।
ହଁ, ତେଣୁ ଆମ ପିଲାମାନେ ମୋବାଇଲରେ ଯେଉଁ ସୋସିଆଲ ମିଡ଼ିଆରେ ଯେଉଁ ସାହିତ୍ୟ ପଢ଼ିଲେ, ଯେଉଁ ବର୍ତ୍ତମାନ ଯୁବପିଢ଼ି, ସେ ବହିର ବାସ୍ନାଟା ସେମାନେ ପାଇଲେନି। ଆଉ ବହିଟି କ'ଣ ହେଉଛି କି ଆମେ ମନ ଇଚ୍ଛା ଯେତେବେଳେ ଆଜି ମୁଁ 10 ପେଜ୍ ପଢ଼ିଛି, ହଠାତ୍ କ'ଣ କାମ ପଡ଼ିଲା, ମୁଁ ତାକୁ ଚିହ୍ନ ଦେଇଦେଲି, ପୁଣି ସେଇଠୁ 11 ପେଜ୍ରୁ ଆରମ୍ଭ କଲି। କିନ୍ତୁ ସୋସିଆଲ ମିଡ଼ିଆରେ ସେଇଟା ସମ୍ଭବ ନୁହଁ। ତେଣୁ ବହିଟା ସବୁବେଳେ ରହିବ, କାରଣ ବହିଟାର ଗୁରୁତ୍ୱ ଯୁଗ ଯୁଗ ରହିଛି। ଯଦି ନାଳନ୍ଦା ସମୟଠାରୁ ଆରମ୍ଭ କରି ଏପର୍ଯ୍ୟନ୍ତ ବହିର ଗୁରୁତ୍ୱ ରହିଛି। ବହିଟିକି ଲୋକ ସାଇତି ରଖନ୍ତି, ସୋସିଆଲ ମିଡ଼ିଆର ସାହିତ୍ୟ କେହି ସାଇତି ରଖେ ନା।
ନିହାତି ଭାବରେ।
କାରଣ ଆମେ ବହିଟି ଯେଉଁ ସାହିତ୍ୟ ରଖିଲୁ, ସେଥିରେ କେତେବେଳେ କାହାର ଇଚ୍ଛା ହେଲା, ମୁଁ ବର୍ତ୍ତମାନ ମୋର ପୂର୍ବସୂରୀମାନଙ୍କୁ ପଢ଼ିବାକୁ ଚାହିଁଲି, ମୁଁ ତାଙ୍କୁ ସୋସିଆଲ ମିଡ଼ିଆ ନ ପାଇଲେ ମଧ୍ୟ ମୁଁ ସାଙ୍ଗେ ସାଙ୍ଗେ ତାଙ୍କ ବହିପତ୍ର ଖେଳେଇକି ପଢ଼ିପାରିବି। ତେଣୁ ବହିର ଗୁରୁତ୍ୱ ଯୁଗ ଯୁଗ ପାଇଁ ରହିଛି।
ଦର୍ଶକ ବନ୍ଧୁ, ଆମେ ଯେମିତିକି ପୂର୍ବରୁ କଥା ହେଉଥିଲେ, ତାଙ୍କ ଜୀବନଶୈଳୀ ବିଷୟରେ କଥା ହେଉଥିଲେ, ମ୍ୟାଡ଼ାମ ମଧ୍ୟ ଏତେ ସୁନ୍ଦର ସୁନ୍ଦର କବିତା ଗାଇକି ଆମକୁ ଶୁଣାଉଥିଲେ। ସାର୍ ମଧ୍ୟ ଆଜିର ଯୁବପିଢ଼ିଙ୍କ ବିଷୟରେ କେମିତି ପାଠକୁ ଆଗକୁ ନେବା ଆବଶ୍ୟକତା ରହିଛି, ଗଳ୍ପ ଆଗକୁ କେମିତି ପଢ଼ିବାର ଆବଶ୍ୟକତା ରହିଛି, କେମିତି ଗଳ୍ପିକଟିଏ ଯେଉଁ ଗଳ୍ପ ଲେଖିବ ସେ ଯୁବପିଢ଼ିକୁ ଧରି ରଖିବ, ସେ ସମ୍ପର୍କରେ ଆଲୋଚନା କରୁଥିଲେ। ଏବେ ପୁଣି ଥରେ ସାର୍ଙ୍କ ପାଖକୁ ଫେରିବା। ସାର୍, ଆପଣଙ୍କର ପ୍ରଥମ ଗପ କୋଉଟା ଥିଲା?
ମୋର ପ୍ରଥମ ଗଳ୍ପ ଥିଲା ଗୋଟିଏ ଗୋଲାପ କୋଟିଏ କଳଙ୍କ, ଯାହା 1978 ମସିହା ଆକାଶବାଣୀ ଯୁବବାଣୀରେ ପ୍ରଚାରିତ ହେଇଥିଲା। ଗଳ୍ପଟି ଏପର୍ଯ୍ୟନ୍ତ ମୋର କୌଣସି ସଂକଳନ ନାହିଁ, କାରଣ ସେତେବେଳେ ମୁଁ ଜଷ୍ଟ ନୂଆ ନୂଆ ଗପ ଲେଖୁଥିଲି ଏବଂ ସେ ଗଳ୍ପଟି ପ୍ରଥମେ ଯେତେବେଳେ ସିଲେକ୍ସନ୍ ପାଇଲା, ମୁଁ ଭାରି ଅଧୀର ହେଇଯାଇଥିଲି। ସତ କଥା କହିଲେ, ମାନେ ପ୍ରଥମ 78 ମସିହାରେ ମୋତେ ଯେତେବେଳେ 16 18 ବର୍ଷ ହେଇଥିଲା, ତେଣୁ ଯେତେବେଳେ ଆକାଶବାଣୀରେ ବାଜିଲା ଏବଂ ମୁଁ ଗୋଟେ 50 ଟଙ୍କାର ଚେକ୍ ପାଇଲି।
ଆଚ୍ଛା,
ମାନେ ସେ ଯେଉଁ 50 ଟଙ୍କାର ଚେକ୍, ମୋର ବ୍ୟାଙ୍କରେ କୌଣସି ଆକାଉଣ୍ଟ ନଥିଲା। ସେ ଚେକ୍ଟି ମୁଁ ଭଙ୍ଗେଇ ପାରିଲିନି ବହୁତ ଦିନ ଯାଏ। ତେଣୁ ମାନେ ସେଇ ଅନୁଭବ ଗୁଡ଼ା ରହିଛି।
ସାର୍, ସେତେବେଳେ ସେ ଯୋଉ ଆପଣ କହିଲେ, ଯେତେବେଳେ 50 ଟଙ୍କା ଯେତେବେଳେ ଫାଷ୍ଟ ଆପଣଙ୍କ ବହି ହେଲା ଆପଣ ପାଇଲେ, ଆଉ ଏବେ ଧର ଗୋଟେ ବହିରେ ଆପଣ 50,000 ବି ପାଉଛନ୍ତି, ତାର ତୁଳନା ଆଉ ଆର ତୁଳନା କେମିତି ଦେଖୁଛନ୍ତି?
ସେଇଟା ହିଁ ବେଶୀ, ସେଇଟା ବେଶୀ ପ୍ରଥମ ଇନକମ୍, ସେଟା ଆକାଶବାଣୀ 50 ଟଙ୍କା ଦେଲା ଏବଂ ମୋତେ ଆକାଶବାଣୀ ବହୁ ପରିମାତ୍ରାରେ ସାହାଯ୍ୟ କରିଛି ମୁଁ ଅଧ୍ୟାପକ ଥିଲାବେଳେ।
ଇନକମଟା, ହଁ।
ଆକାଶବାଣୀ
ଆପଣ ରେଡିଓରେ ମଧ୍ୟ କୁହନ୍ତି, ସେ ମଧ୍ୟ ଦକ୍ଷତା ସେଥିରେ ମଧ୍ୟ ଆପଣଙ୍କର ଅଛି।
ତେଣୁ ଆକାଶବାଣୀ ମୋତେ, ମୁଁ ଯେତେବେଳେ ଅଧ୍ୟାପକ ଥିଲି, ପ୍ରତି 3 ମାସ ଥରେ ମୋତେ ଆକାଶବାଣୀ ଜୟପୁର ଆଉ ଆକାଶବାଣୀ କଟକ ଆଙ୍କର କଣ୍ଟ୍ରାକ୍ଟ ମିଳୁଥିଲା। ତେଣୁ ଆମେ ମାନେ ସେଥିରେ ସେତେବେଳେ ଆମର ଯେଉଁ ଅଳ୍ପ ପଇସାରେ ମଧ୍ୟ ସେ ଚଳିବା ପାଇଁ ଗୋଟେ ଭଲ।
ଆପଣଙ୍କ ଯେମିତିକି ଆପଣ କହୁଥିଲେ କି ମୁଁ ଆପଣଙ୍କୁ କି ଆପଣ ରେଡିଓରେ ମଧ୍ୟ କୁହନ୍ତି, ତ ସେଇଟା କ'ଣ ପ୍ରଥମ ଯୁବବାଣୀ ଥିଲା କହିପାରିବା?
ହଁ, ଯୁବବାଣୀ ହିଁ ମୋ ପ୍ରଥମ
ପ୍ରଥମ ଥିଲା। ଓକେ ଓକେ, ତାପରେ?
ତାପରେ ମୁଁ ରେଡ଼ିଓରେ ବିଭିନ୍ନ ଗଳ୍ପ କାର୍ଯ୍ୟକ୍ରମ ଯୋଗ ଦେଇଛି, ଟକ୍ ଶୋରେ ଯୋଗ ଦେଇଛି। କିନ୍ତୁ ରେଡ଼ିଓ ଏବେ କ'ଣ ହେଇଛି କି ଯେହେତୁ ଆଉ ବହୁ ମାନେ କେହି ଆଉ ଶୁଣୁନାହାନ୍ତି, କେହି ବ୍ୟବହାର କରୁନାହାନ୍ତି। ଇଭିନ୍ ଆମେ ମଧ୍ୟ ଯେଉଁ ଟକ୍ ଶୋ କରିଥାଉ ତାକୁ ମଧ୍ୟ ଶୁଣିବା ପାଇଁ ଆମେ ଭୁଲି ଯାଇଥାଉ। ତେଣୁ ମୁଁ ଦେଖିଲି ଆଉ ଧୀରେ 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 ରେଡ଼ିଓ ପ୍ରତି ଗୁରୁତ୍ୱ କମି ଯାଇକି ଟିଭି ଉପରେ ଗୁରୁତ୍ୱ ବଢ଼ିଗଲା। ତେଣୁ ସମସ୍ତଙ୍କର ବିବର୍ତ୍ତନ ଆଉ ପ୍ରକ୍ରିୟାରେ ପୁଣି ଆମେ ଥରେ ପୁଣି ଫେରିବା, ଯେ ଶ୍ରାବ୍ୟ ମାଧ୍ୟମକୁ ଫେରିବା, ରେଡ଼ିଓକୁ ଫେରିବା। ଟିଭି ମଧ୍ୟ କିଛି ଦିନ ପରେ ଆର ଗୋଟେ କ'ଣ ହାୟର ଭର୍ସନ ବାହାରିବ, ଟିଭି ମଧ୍ୟ। ଏବେ ମୋବାଇଲରେ ଯେତେ ସମୟ ଯାଉଛି ପିଲାମାନଙ୍କର, ଟିଭି ଆଗରେ ସେତିକି ଯାଉନି। ଆଗରୁ ଯେମିତି ଟିଭି ପାଖରେ ଲୋକ ବସିକି ରହୁଥିଲେ ଘଣ୍ଟା ଘଣ୍ଟା ନାହିଁ, ଯାହା ଯେଉଁଠି ଗଲେ ମୋବାଇଲରେ ଦେଖିଦେଲେ, ନ୍ୟୁଜ୍ ଦେଖିବାକୁ ଚାହିଁଲେ ଦେଖିଲେ, ମନୋରଞ୍ଜନ ଦେଖିଲେ। ତେଣୁ ଧୀରେ ଧୀରେ ଟିଭି ମଧ୍ୟ ଅପାଙ୍କ୍ତ ହେଇଗଲାଣି। ଆଉ କିଛି ବର୍ଷ ପରେ ମୋବାଇଲ ମଧ୍ୟ ଅପାଙ୍କ୍ତ ହେଇଯାଇପାରେ। ଆମେ ଏବେ ଚିନ୍ତା କରିପାରୁନାହାନ୍ତି ୟାପରେ କ'ଣ ଆସିବ ବୋଲିକି, କିନ୍ତୁ ହେଇପାରେ କିଛି ଗୋଟେ ଆଠର ଆହୁରି ଗୋଟେ କିଛି ମେମୋରି ଚିପ୍ସରେ ଲାଗିଯିବ, ସେ
ହେଇଯିବ ସେଇଟା। ସାର୍, ଗପ କଥା ଆପଣ ଯେମିତି କହୁଥିଲେ, ଉପନ୍ୟାସ ମଧ୍ୟ ଆପଣ?
ହଁ, ମୁଁ ଉପନ୍ୟାସ ଲେଖିଛି। ମୋର ଏପର୍ଯ୍ୟନ୍ତ 3ଟି ଉପନ୍ୟାସ ପ୍ରକାଶ ପାଇଛି। ମୋର ପ୍ରଥମ ଉପନ୍ୟାସଟା ଲେଖିଥିଲି କଳାହାଣ୍ଡିରେ ବାଂଲାଦେଶ ଶରଣାର୍ଥୀ ଗୋଟେ ମାନେ ପରିବାର ଆସିକି ରହିଛନ୍ତି ଗୋଟେ ଗାଁରେ। ସେ ଯେଉଁ ବାଂଲାଦେଶରୁ ପଳେଇ ଆସିଛନ୍ତି, ସେମାନେ ଓଡ଼ିଶାରେ ଆସିକି ରହିଛନ୍ତି। ସେତେବେଳେ ସେମାନେ କ'ଣ କରିଛନ୍ତି, ଯେହେତୁ ଓଡ଼ିଆ ସଂସ୍କୃତି ଚଳଣି ଭିତରେ ନିଜକୁ ଖାପ ଖୁଆଇବା ପାଇଁ ସେମାନେ ତାଙ୍କ ନାଁକୁ ପରିବର୍ତ୍ତନ କରିଦେଇକି ରହିଯାଇଛନ୍ତି। ଏବଂ ସେଇ ଯେଉଁ ବାଂଲାଦେଶ ଗୋଟେ ଯୁବକ ସହିତ ଗୋଟେ ଓଡ଼ିଶାର ଗୋଟେ ଯୁବତୀର ପ୍ରେମ ସମ୍ପର୍କ କେମିତି ସ୍ଥାପିତ ହେଇଛି ଏବଂ ପରେ ଯେତେବେଳେ ଜଣାପଡ଼ୁଛି ସେ ଏ ଧର୍ମର ନୁହଁ ଅନ୍ୟ ଏକ ଧର୍ମର, ସେତେବେଳେ ଗୋଟେ ମାନେ ଇଏ ସୃଷ୍ଟି ହେଇଛି, ବିବାଦ ସୃଷ୍ଟି ହେଇଛି। ତେଣୁ ଇଏ ଉଭୟ ଯେତେବେଳେ ଇଏ କରୁଛନ୍ତି ଯେ ଆମେ ଦେଶଟାକୁ ଯେଉଁ ବିଭାଜନ କଲେ, ଗୋଟେ ସୀମାରେଖା ଟାଣିଦେଲେ, କିନ୍ତୁ ହୃଦୟ ଭିତରେ ସୀମାରେଖା ନାହିଁ। ମୋର ପ୍ରଥମ ଉପନ୍ୟାସ ଥିଲା ହୃଦୟର ସୀମାରେଖା, ସେଟା କି ହୃଦୟ ଭିତରେ ସୀମାରେଖା ଆମେ ଟାଣିପାରିବା ନାହିଁ। ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ହୃଦୟଟା ହୃଦୟ ସହିତ ହିଁ ସାମିଲ ହେଇଯିବ, ତା ଦେହରେ କିଛି ଆମେ ସୀମାରେଖା ଟାଣିପାରିବା। ଆମେ ଦେଶକୁ ବିଭାଜନ କରିବା ପାଇଁ ଭାରତ ମାନଚିତ୍ରରେ ଗୋଟେ ସୀମାରେଖା ଟାଣିଦେଲେ, ସେ ମାନଚିତ୍ର ସେପଟର ଲୋକ ଆଉ ଏପଟ ଲୋକ ହୃଦୟ ଭିତରେ ସୀମାରେଖାଟା ଟାଣିପାରିବା ନାହିଁ। ଏବଂ ମୋର ସବୁଠାରୁ ଚର୍ଚ୍ଚିତ ଭଲ ଉପନ୍ୟାସ ହେଉଛି ବେଳ ଭଲ ନାହିଁ, ଯେଉଁଟାକି ସାମ୍ପ୍ରତିକ ସମୟରେ ଘଟୁଥିବା ଆମର ଯେଉଁ ଅବକ୍ଷୟର, ମାନେ ମୂଲ୍ୟବୋଧର ଅବକ୍ଷୟ ଉପରେ ଲିଖିତ। ଶିକ୍ଷାର ବିକାଶ ଘଟିଛି, କିନ୍ତୁ ସଂସ୍କୃତିର ଅବକ୍ଷୟ ଘଟୁଛି। ମାନବିକ ମାନେ ଭ୍ୟାଲ୍ୟୁ ଆଡ଼ିସନ୍ ହେଉଛି ଆମ ଶିକ୍ଷାରେ, କିନ୍ତୁ ମାନବିକ ମୂଲ୍ୟବୋଧର ଅବକ୍ଷୟ ଘଟୁଛି। ଗାଁରେ ଗାଁରେ ବର୍ତ୍ତମାନ କଲେଜ ସବୁ, କିନ୍ତୁ ପିଲାମାନେ BA MA ପାଠ ପଢ଼ିକି ଅଛନ୍ତି, କିନ୍ତୁ ସେମାନେ ଯେଉଁ ସଂସ୍କାର ସଂସ୍କୃତି ଏବଂ ଧୀରେ ଧୀରେ ପରମ୍ପରା ପ୍ରତି ଆଉ ପୂଜ୍ୟ ପୂଜା, ଏଇ ଯେଉଁ ସଂସ୍କୃତି କେମିତି ଧୀରେ ଧୀରେ ନଷ୍ଟ ହେଇଯାଉଛି, ସେଟା ମୋର ବେଳ ଭଲ ନାହିଁ ଉପନ୍ୟାସରେ ମୁଁ ଦେଖେଇଛି। ସେଟା ଏଇ କଣ୍ଟେମ୍ପୋରାରୀ ସମୟର ଦୃଶ୍ୟ, ସମସାମୟିକ ସମୟର ଦୃଶ୍ୟ, ଯେଉଁ ସମୟରେ ଆମେ ଶିକ୍ଷା ଉପରେ ଗୁରୁତ୍ୱ ଦେଉଛୁ, କିନ୍ତୁ ଆମେ ଧୀରେ ଧୀରେ ଆମେ ସଂସ୍କୃତିକୁ ନଷ୍ଟ କରି ଚାଲିଛୁ। ତେଣୁ ସେ ଉପନ୍ୟାସଟି ମୋର ବହୁତ ମାନେ ପାଠକୀୟ ଶ୍ରଦ୍ଧା ହିଁ ପାଇଥିଲା।
ନିହାତି ସାର୍, ଆମ ସହିତ ଗୋଟେ କଲର ଯୋଡ଼ି ଅଛନ୍ତି। ହ୍ୟାଲୋ, ନମସ୍କାର। ହ୍ୟାଲୋ, ହ୍ୟାଲୋ, ଶୁଣିପାରୁଛନ୍ତି?
ସାର୍ଙ୍କ ସହିତ ଟିକେ କଥା ହେବି।
ଆଜ୍ଞା, କୁହନ୍ତୁ।
Sir, good morning.
ହଁ, ନମସ୍କାର।
ସାର୍, ମୁଁ ଆପଣଙ୍କର ସେ ଯୋଉ ନୀଳ ନିଆଁ ବହି ପଢିଥିଲି।
ହଁ, ସେଟା ମ୍ୟାଡାମଙ୍କର।
ମ୍ୟାଡାମ ବି ଅଛନ୍ତି।
ମ୍ୟାଡାମ ବି ଅଛନ୍ତି।
ସହିତ କଥା ହେଇପାରିବେ।
ମ୍ୟାଡାମ ନମସ୍କାର।
ନମସ୍କାର।
ମ୍ୟାଡାମ, ନୀଳ ନିଆଁ ବହିର କିଛି ଆପଣ କହିଲେ ଭଲ ଲାଗିବ।
ନୀଳ ନିଆଁ ତ ଜନ୍ମରୁ ମୃତ୍ୟୁ ଯାଏଁ ପ୍ରଲମ୍ବିତ ସମୟର ଜୀବନ ଇଏ କରିଥାଏ। ତ ଏନ୍ତୁଡ଼ିରୁ ମୃତ୍ୟୁ ଯାଏଁ ସେ ସମୟ ନେଇଥାଏ। ତାପରେ ଯେଉଁ ଏନ୍ତୁଡ଼ିରୁ ଜୁଇ ଯାଏଁ ଯେତିକି ସମୟ ମଝିରେ, ଯେଉଁ ମଝିରେ ଯେତିକି ସମୟ ଥାଏ, ତାକୁ ଜାଳି ଜାଳି ଯେଉଁ ନିଆଁ ରଖେ ତା ହିଁ ନୀଳ ନିଆଁ। ଆଉ ତାକୁ ନାମକରଣ ଦେଇଛି ନୀଳ ନିଆଁ।
ନିହାତି ଭାଇ, ଯେମିତିକି ଆପଣ ପଚାରୁଥିଲେ ନୀଳନିଆ ସମ୍ପର୍କରେ, ମ୍ୟାଡାମ ଉତ୍ତର ରଖିଲେ। ଆଉ କିଛି ପଚାରିବେ ମ୍ୟାଡାମକୁ? ସାର୍ ମଧ୍ୟ ଅଛନ୍ତି।
ସାର୍, ସାର୍ଙ୍କୁ ପଚାରିବାର ଅଛି, ସାର୍, ଗପ ଲେଖିବା ପାଇଁ ହେଲେ କେତେ ସମୟ ଦରକାର ନା ନାଇଁ ସେମିତି ମନକୁ ଇଏ କଲେ ଗପ ଲେଖି ହବ?
ନାଇଁ, ଆପଣ ବହୁତ ସୁନ୍ଦର ପ୍ରଶ୍ନଟେ ପଚାରିଲେ। ସାଧାରଣତଃ କ'ଣ ହୁଏ କି, ଗଳ୍ପଟିଏ ମନ ଭିତରେ ଗଢ଼ା ଯାଉଥାଏ। ଆପଣ ଦେଖନ୍ତୁ, ସମ୍ପୂର୍ଣ୍ଣ କାହାଣୀଟି ମନ ଭିତରେ ଗଢ଼ା ସରିଥାଏ। ଆପଣ ବିଭିନ୍ନ ଘଟଣା ନିଜକୁ ଆକ୍ରାନ୍ତ ଓ ଆନ୍ଦୋଳିତ କଲେ ସେ କାହାଣୀ ମନ ଭିତରେ ଗଢ଼ା ଚାଲିଥାଏ। ଯେତେବେଳେ ମନ ଭିତରେ ଗଢ଼ା ସରିକି ସେ ଗୋଟେ ପୂର୍ଣ୍ଣାଙ୍ଗ ରୂପ ପାଏ, ତାପରେ ଲେଖକଟିଏ ବସେ ତାକୁ କାଗଜରେ ଉତାରିବା ପାଇଁ। ସେ ଉତାରିଲା ଭିତରେ ବହୁ ଚରିତ୍ର ଅଛନ୍ତି, ସେମାନେ ବଦଳି ଯାଆନ୍ତି, କିନ୍ତୁ ପ୍ରଥମେ କାହାଣୀର ଆରମ୍ଭ ଠାରୁ ଶେଷ ପର୍ଯ୍ୟନ୍ତ ସେଇଟା ମନ ଭିତରେ ହିଁ ଗଢ଼ା ଚାଲିଥାଏ। ଏବଂ ଗୋଟେ ଲେଖକ, ସତ୍ ଲେଖକଟେ, ସେ ସବୁବେଳେ ଗୋଟେ କାହାଣୀ ଭିତରେ ହିଁ ବୁଡ଼ିକି ରହିଥାଏ। ସେ ଲେଖୁ ବା ନ ଲେଖୁ, ସେ କିନ୍ତୁ ସୃଜନ କର୍ମରେ ଥାଏ। ତେଣୁ ସେଇଟାକୁ ଯେତେବେଳେ ସେ ତା ଭିତରେ ଲେଖା ସରିଗଲା, ତାକୁ ସେ କେବଳ କାଗଜ ଉତାରିବା ପାଇଁ ବେଶୀ ସମୟ ଲାଗେ ନା, କିନ୍ତୁ ଚିନ୍ତା କରିବାକୁ ବେଶୀ ସମୟ ଲାଗେ।
Thank you sir.
Okay, thank you so much ଭାଇ, ଆମ ସହିତ କାର୍ଯ୍ୟକ୍ରମରେ ଯୋଡ଼ିଲେ, ଏତେ ସୁନ୍ଦର କ୍ୱେଶ୍ଚିନ୍ ମଧ୍ୟ ପଚାରିଲେ। ନିହାତି ଭାବରେ ସାର୍, ଗୋଟେ ଭଲ ପ୍ରଶ୍ନ ସେ ପଚାରିଲେ, ଦର୍ଶକମାନଙ୍କୁ ମଧ୍ୟ ବହୁତ ଉପାଦେୟତା ହବ।
ଭଲ ପ୍ରଶ୍ନ ପଚାରିଲେ।
ଓକେ ସାର୍, ଯେମିତିକି ଆମେ କଥା ହଉଥିଲେ, ମ୍ୟାଡାମ ମଧ୍ୟ ତାଙ୍କର ଲାଇଫଷ୍ଟାଇଲ ବିଷୟରେ କହୁଥିଲେ ଏବଂ ଆପଣ କହିଲେ କି ଆପଣଙ୍କର ପ୍ରଥମ ଗପ ଥିଲା ନୀଳନିଆ।
ପ୍ରଥମ ବହି ମୋର ନୀଳନିଆ।
ମ୍ୟାମ୍, ଆପଣ ଯୋଉ ଅଛନ୍ତି, ଆପଣ ଏତେ ଦିନ ହେଲାଣି କବିତା ଲେଖିଲେଣି, ତ ଯୋଉ ଯୁବପିଢ଼ି ଅଛନ୍ତି, ଯୋଉମାନେ କବିତା ଲେଖୁଛନ୍ତି କିମ୍ବା ଲେଖିବାକୁ ଚାହୁଁଛନ୍ତି, ତାଙ୍କୁ ଆପଣ କ'ଣ କହିବେ?
ତାଙ୍କୁ ତ ମୁଁ କହିବି, ମାନେ ସାହିତ୍ୟ ମାନେ ଅଧ୍ୟୟନ କରନ୍ତୁ, ଲେଖନ୍ତୁ, ପ୍ରଚୁର ଲେଖନ୍ତୁ, ପଢ଼ନ୍ତୁ। କାରଣ ଆମର ଓଡ଼ିଆ ସାହିତ୍ୟର ଯେଉଁ ସବୁ ପ୍ରାୟ କହୁଛନ୍ତି ପଢ଼ା ହେଉନି, ଲେଖା ହେଉନି କି ପାଠକ ନାହାନ୍ତି। ତେଣୁକରି ମୋର ତାଙ୍କୁ ମେସେଜ କି କହିବାର ଇଏ, ଅଧିକ ଲେଖନ୍ତୁ, ପଢ଼ନ୍ତୁ।
ଯେତେ ଅଧିକରୁ ଅଧିକ ଲେଖି ହବ, ଏଇଟା ଆବଶ୍ୟକତା ରହିଛି।
ରହିଛି।
ଓକେ, ଯେମିତିକି ଆମେ କଥା ହଉଥିଲେ ଦର୍ଶକ ବନ୍ଧୁ, ଏଇଟା ବି ଆପଣମାନେ ଦେଖିପାରୁଥିବେ ଟିଭି ସ୍କ୍ରିନ୍ ମାଧ୍ୟମରେ, ଆମର ଅନେକ ଗୁଡ଼ିଏ ବୁକ୍ସ ମଧ୍ୟ ଏଇଠି ଥୁଆ ହେଇଛି ସାର୍ଙ୍କର ରଚନା କରାଯାଇଥିବା।
ଏଇ ମାସରେ ମୋର ଏଇ ବହି ବାହାରିଛି।
ଏଇଟା ଓକେ।
ଏଇ ମାସ ମୋର ବାହାରିଛି ଦୁଇଟି ପୁସ୍ତକ। ଗୋଟେ ହେଲା ସାରି ଓ ମୁଖପୁତ୍ରର କାହାଣୀ, ଆଉ ଗୋଟେ ହେଲା ଛାୟା ରାଜା।
ଓକେ, ଛାୟା ରାଜା, ସାରି ମୁଖପତ୍ର କାହାଣୀ। ଓକେ, ଏଇ ଦୁଇଟି ବାହାରିଛି।
ଏଇ ଦୁଇଟି ଏଇ ମାସ, ମାନେ ଚଳନ୍ତି ମାସରେ
ଚଳନ୍ତି ମାସରେ ବାହାରିଛି।
ସାର୍, ଟିକେ ଜାଣିବା ପାଇଁ ଚାହିଁବି, ଏଇ ଦୁଇଟିର ମୁଖ୍ୟ ବାର୍ତ୍ତା କଣ ରହୁଛି ଏଇ ଗପରେ?
ଏଥିରେ ଗୋଟେ ଗଳ୍ପ ସନ୍ନିବେଶିତ ହେଇଛି। ତେଣୁ ଗଳ୍ପ ବିଭିନ୍ନ, ଏଇ ଛାୟା ରାଜା ଗଳ୍ପଟି ହେଉଛି ଗୋଟେ ରାଜନୈତିକ ବ୍ୟଙ୍ଗ। ମାନେ ରାଜା ଯିଏ ଶାସନ କରୁଛନ୍ତି ସେ ପ୍ରକୃତ ଶାସନ କରୁନାହାନ୍ତି, ଛାୟା ରାଜା ସେ ରହିଛନ୍ତି। ଗୋଟେ ରାଜନୈତିକ ବ୍ୟଙ୍ଗ। ମୁଁ କାହାକୁ ଏଠି ଆକ୍ଷେପ କରିବାକୁ ଚାହୁଁନି।
ଆକ୍ଷେପ କରିବାକୁ ଚାହୁଁନି।
ଏବଂ ଏ ସାରି ଓ ମୁଖପୁତ୍ରର କାହାଣୀ, ଆପଣ ଏ ଯେଉଁ ଶୀର୍ଷକ ଗଳ୍ପଟି, ସେ ଗଳ୍ପଟି ହେଉଛି ମୁଁ ନୂଆପଡ଼ା ଜିଲ୍ଲାରେ ଥିଲାବେଳେ ସେଠି ଗୋଟେ ସୁନାବେଡ଼ା ଅଭୟାରଣ୍ୟ ଅଛି। ସେ ଅଭୟାରଣ୍ୟକୁ ଥରେ ଯାଇଥିଲି ବୁଲି। ସେ ଅଭୟାରଣ୍ୟ ଥରେ ନିଆଁ ଲାଗିଗଲା ବୋଲି ଖବର ଆସେ। ସେଠି ଗୋଟେ ଅଛନ୍ତି ପହରିଆ ଆଦିବାସୀ ମାନେ ଅଛନ୍ତି, ଯେଉଁମାନଙ୍କର ପରମ୍ପରା ଓ ସଂସ୍କୃତି ଭାରି ରକ୍ଷଣଶୀଳ। ତାଙ୍କର ରୋଷେଇ ଘରକୁ କିଏ ଯଦି ପଶିଗଲା, ସେମାନେ ରୋଷେଇ ଘରକୁ ପୋଡ଼ିଦେବେ। କେହି ବାହାର ଲୋକ, ଇଭିନ୍ ବାହା ହେଇଥିବା ଝିଅ ମଧ୍ୟ ତାଙ୍କ ରୋଷେଇ ଘରକୁ ପଶିଗଲେ ସେମାନେ ତାକୁ ପୋଡ଼ି ଦିଅନ୍ତି। ତେଣୁ ରୋଷେଇ ଘର ତାଙ୍କର କେବଳ ପରିବାର ଲୋକଙ୍କର ଅଧିକାର। ଏବଂ ସେଇ ଲୋକମାନଙ୍କର ଯଦି ତାଙ୍କର ଗୋଟେ ଅଛି ପରମ୍ପରା ଇଏ ଅଛି, ଅନ୍ଧବିଶ୍ୱାସ, ପରମ୍ପରା ତ ଗୋଟେ ଅନ୍ଧବିଶ୍ୱାସ ଅଛି। ସେମାନେ ଗୋଟେ ଭୀମରାଜ ବୋଲି ଗୋଟେ ପକ୍ଷୀ ଅଛି, ସେ ପକ୍ଷୀର ଡାକ ଶୁଣିଲେ ସେମାନେ ଜାଣିବେ ତାଙ୍କର ଏଠୁ ଆସ୍ଥାନ ଉଠିବାର ବେଳ ହେଇଗଲା। ସେଠୁ ସେମାନେ ଗୋଟେ ତାଙ୍କ ପଡ଼ା ପୋଡ଼ିକି ଚାଲି ଯାଇଛନ୍ତି। ଏ ଖବର ପାଇଛନ୍ତି ଫରେଷ୍ଟ ଡିପାର୍ଟମେଣ୍ଟ ବାଲା, ପାଇକି ସେମାନେ ଯାଇଛନ୍ତି। ଯାଇ ସେ ଯିବା ଭିତରେ ଗୋଟେ ସେଠି ଗଛରେ ଫାଶ ଦିଆ ହେଇଥିଲା ଚଢ଼େଇ ଧରିବା ପାଇଁ, ସେଥିରେ ଗୋଟେ ଶାରୀଟେ ପଡ଼ିଯାଏ, ଶାରୀ ଛୁଆଟେ ପଡ଼ିଛି। ସେ ଛୁଆ ଶାରୀଟିକି ଆଣିଛି ଜଣେ, ସେ ଶାରୀକି ଆଣିକି ସେ ରେଞ୍ଜର ଯିଏ ଫରେଷ୍ଟ ରେଞ୍ଜର ସେ ଧରିକି ଆସିଛନ୍ତି, ସେ ପାଳିଛନ୍ତି। ତାଙ୍କ ଘରେ ଗୋଟେ ଛୋଟ ଛୁଆଟେ ଥିଲା।
ଛୋଟ ଛୋଟ ଛୁଆ, ଏଇଟାର ତାର ଶୀର୍ଷକ ରହୁଛି। ଏଇଟାକୁ ସାର୍ ଯିଏ ପଢିବ ତାକୁ ନିହାତି କୋଉଠି ନା କୋଉଠି ପ୍ରେରଣା ମିଳିବ, ସେ ଆଗକୁ ମଧ୍ୟ ବଢିବା ପାଇଁ ତାକୁ ସାହସ ମିଳିବ।
ନାଇଁ, ସେଇ ଗଳ୍ପରେ ମୁଁ ଦେଖେଇଛି ଗୋଟେ ଜିନିଷ କ'ଣ ଯେ ଆମେ ଈଶ୍ୱର କେବଳ ମଣିଷକୁ ବାକ୍ଶକ୍ତି ଦେଇଛନ୍ତି କଥା କହିବା ପାଇଁ, ଆଉ କୌଣସି ଜୀବ ଭିତରେ ବାକ୍ଶକ୍ତି ଦେଇନାହାନ୍ତି। ଇଭିନ୍ ଆମ ଗଛଲତାଙ୍କ ମଧ୍ୟରେ ମଧ୍ୟ ବାକ୍ଶକ୍ତି ନାହିଁ।
ନିହାତି ଭାବରେ ସାର୍, ଯେମିତିକି ଆପଣ ଏତେ ସୁନ୍ଦର ସୁନ୍ଦର କଥା କହୁଛନ୍ତି, ଏତେ ଭଲ ଭଲ ଆଡଭାଇସ୍, ଆପଣଙ୍କ ପାଖରୁ କଥା ହଟେଇବା ପାଇଁ ତ ଇଚ୍ଛା ହିଁ ହଉନି, କିନ୍ତୁ ଯେହେତୁ ସମୟର ଅଭାବ ଏବଂ ଆମର ସମୟ ସରି ଆସିଲାଣି, ନିହାତି ଭାବରେ
ପୃଥିବୀ
ପଚାରୁଥିଲେ ସାରଙ୍କ ଉପରେ କବିତା ଲେଖିଥିଲେ କି?
ନିହାତି ଶେଷରେ ଟିକେ ଫ୍ରେଶ ହବା ଦରକାର।
ପଦେ କହୁଛି। ମୋର ପ୍ରଥମ କବିତା ଥିଲା ଚିଠି ପାଇଁ ଅପେକ୍ଷାରେ। ପଦେ ମୋର ମନେ ଅଛି।
ଠିକ ଅଛି, ଠିକ ଅଛି।
କଥା ଥିଲା ଫେରିବ ଶବ୍ଦରେ ସରି ସରି ଚୁମାର ପର୍ବଣେ। ସାରଙ୍କ ଉପରେ କବିତାଟା ଥିଲା।
ନିହାତି ଭାବରେ ମ୍ୟାମ୍, ନିହାତି ଭାବରେ ସାର୍ ଆପଣ ଯୋଗ ଦେଲେ ଆଉ ଆପଣ ଆମ ଯେଉଁ ଶୋକୁ ଏତେ ଶୋଭା ବଢ଼େଇଲେ, ଧନ୍ୟବାଦ। ଆପଣ ଆସିଥିବାରୁ ନିହାତି ବହୁତ ବହୁତ ଧନ୍ୟବାଦ।
ନିହାତି ଭାବରେ।
ବହୁତ ବହୁତ ଧନ୍ୟବାଦ।
ନିହାତି ଦର୍ଶକ ବନ୍ଧୁ, ଦେଖିଲେ ଆମ ସହିତ ଜଣେ ଗାଳ୍ପିକ ଆଉ ଜଣେ କବି ଆମ ମର୍ଣ୍ଣିଂକୁ ଏତେ ଫ୍ରେଶ କରିଦେଲେ। ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ସରିଲାଣି, ଗୁଡ୍ ମର୍ଣ୍ଣିଂ ଓଡ଼ିଶାକୁ ଏଇଠି ରଖିବା।